ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ର ଧାମରୁ ମୁଁ ସନ୍ତୋଷ କୁମାର ମିଶ୍ର, ଗୋଟେ ସିଟିଜେନ୍ ଅଫ୍ ଇଣ୍ଡିଆ, ଜଣେ ଭାରତୀୟ ନାଗରିକ ହିସାବରେ ଆଗାମୀ ଗୋଟେ ଯେଉଁ ସ୍ୱାଧୀନତା ଦିବସ ଅବସରରେ କିଛି ଦିନ ପରେ, ଆଜି ହୁଏତ 11 ତାରିଖ ହେଲାଣି, ଆଉ 4 ଦିନ ପରେ ଆସନ୍ତା ଗୁରୁବାର ଦିନ ସ୍ୱାଧୀନତା ଦିବସ ପାଳନ କରାଯିବ। ଭାରତ ସରକାରଙ୍କର, ଓଡ଼ିଶା ସରକାରଙ୍କ, ସମସ୍ତେ ସାରା ଭାରତ ପାଳନ କରିବେ ଏଇ ସ୍ୱାଧୀନତା ଦିବସକୁ। ଯେଉଁ ଫ୍ରିଡ଼ମ୍ ଫାଇଟର, ଯେଉଁମାନେ କି ଭାରତକୁ ସ୍ୱାଧୀନତା ପାଇଁ ନିଜର ଜୀବନକୁ ବଳିଦାନ କରି କିଏ କେଉଁଠି ଯେଉଁ ଜେଲ ଥାନା, କେଉଁଠି ମୃତ୍ୟୁ, ଫାଶୀ, ଗୁଳି ଦ୍ୱାରା ହତ୍ୟା, ଅନେକ ଧନ ଜୀବନ ଆଜ୍ଞା ନଷ୍ଟ ହେଇଯାଇଛି ସେ ସ୍ୱାଧୀନତା ଟିକେ ପାଇଁ ବୋଲି। ଆଚ୍ଛା, ସ୍ୱାଧୀନତା ଯେଉଁ ପାଇବା ପାଇଁ ସେମାନେ ଆମ ପାଇଁ ଫାଇଟ୍ କରିକି ସ୍ୱାଧୀନତା କଲେ, ମହାମାନବ ମହାତ୍ମା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ, ଜବାହରଲାଲ ନେହେରୁ, ପଣ୍ଡିତ ସୁଭାଷ ଚନ୍ଦ୍ର ବୋଷ, ଲାଲ ବାଲ ପାଲ, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ କି ଅନେକ ଯେଉଁ ଅଛନ୍ତି, ଭଗତ ସିଂ କହନ୍ତୁ, ଜୟଦୟାଲ ଗୋଏନ୍ଦକା କଥା କୁହନ୍ତୁ, ଯିଏକି ଜଣେ ଆତ୍ମଦର୍ଶୀ ମହାପୁରୁଷ ମଧ୍ୟ ଜେଲ ହେଇଯାଇଥିଲେ ଆଜ୍ଞା ଭାରତର ସ୍ୱାଧୀନତା ସଂଗ୍ରାମୀ ହିସାବରେ। ରାମସୁଖ ଦାସ କୁହନ୍ତୁ, କେତେ ଅନେକ ଆଜ୍ଞା, ମାନେ ଯେଉଁଟାକି ପୁରା ଭଗବାନଙ୍କର ପୁରା ଅତି ଆପଣାର ବା ଭଗବାନଙ୍କର ସ୍ୱରୂପରେ ଆସିଥିଲେ। ସେମାନେ ତ ସ୍ୱାଧୀନତା ସଂଗ୍ରାମ କରି ଜେଲ ଭିତରେ ରହିକି ଭାରତକୁ ଦିଗ୍ଦର୍ଶନ, ମାନେ ବିଶ୍ୱକୁ ଦିଗ୍ଦର୍ଶନ ଦେଇକି ଧର୍ମଶାସ୍ତ୍ର ପ୍ରଚାର କରିକି ଗଲେ। ଆମକୁ ସେମାନେ ସ୍ୱାଧୀନତା ଦେଲେ ଏଇଥିପାଇଁ ଯେ ଆମ democracy is a government for the people, of the people and by the people. ମୋର କ୍ୱାଲିଫିକେସନ୍ ହେଉଛି ଆଜ୍ଞା +2, କିନ୍ତୁ ପାଠ ପଢ଼ାରେ ଗର୍ବରେ କହୁନି ଆଜ୍ଞା, ଯେହେତୁ ଆମେ ଜୀବନ ସାରା 1994 ମସିହାଠୁ ହେତୁ ପାଇବା, ତା ପୂର୍ବରୁ ଯାହା ବହି ପାଠିଥିଲି କଥା, ସ୍କୁଲ ବହି, ପୁରାଣ ଶାସ୍ତ୍ର, ମୃଗୁଣୀ ସ୍ତୁତିଠୁ ଆରମ୍ଭ, ଜୀବନ ଆରମ୍ଭ ହୋଇଥିଲା ଆଜ୍ଞା ମୃଗୁଣୀ ସ୍ତୁତିଠୁ। ଗୋଟେ ଆମ୍ବ ତୋଟାରୁ ଗୋଟେ ମୃଗୁଣୀ ସ୍ତୁତି ବହିଟେ ପାଇଲି। ମୃଗୁଣୀ ସ୍ତୁତିରେ ତିନିଟା ସ୍ତୁତି ଥିଲା। ଗୋଟେ ହେଉଛି ମୃଗୁଣୀ ସ୍ତୁତି, ଦ୍ୱିତୀୟଟି ଥିଲା ନମସ୍ତେ ପ୍ରଭୁ ଜଗନ୍ନାଥ ଅନାଥ ଲୋକଙ୍କର ନାଥ, ତୃତୀୟ ସ୍ତୁତିଟି ଥିଲା ଦିବ୍ୟ କୁଣ୍ଡଳ ହାର ଉଜ୍ଜଳ ମସ୍ତକ ଉଜ୍ଜଳ ଲଳିତ। ଏଇଟା ଥିଲା ଶିବଙ୍କର। ଏଇଟା ହେଉଛି ମୋର ପ୍ରଥମ ଶିକ୍ଷା। ମୁଁ ସେ ଗୋଟେଇକି ଆଣିଲି ବହିଟାକୁ, ଦୈନିକ ପଢ଼ିଲି। ଯେତେବେଳେ ପଢ଼ୁ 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 ରାମ ଯେ ରାମ ନାମ ଶ୍ରୀରାମ ନାମ ନାମ ଯେଉଁ ନାମକୁ ଧଇଲେ ନଦଣ୍ଡେ କାଳ ଯମ, ସେଇ ନାମକୁ ଏକା ଜପୁଥିବୁ ମନ, ଅଶେଷ ଦୁରିତମାନ ହୋଇବ ଦହନ, ସୁଖ ଏକ ଦିନେ ପରକ୍ଷିତଙ୍ଗ ଭୁବନେ ଆଚମ୍ବିତ ମିଳିଲେ ତାଙ୍କ ସନ୍ନିଧାନେ। ଏ ପ୍ରକାର ଏ ମୃଗୁଣୀ ସ୍ତୁତି, ନମସ୍ତେ ପ୍ରଭୁ ଜଗନ୍ନାଥ ଅନାଥ ଲୋକଙ୍କର ନାଥ, ନମସ୍ତେ ପ୍ରଭୁ ବାସୁଦେବ ଭଗତ ଜନଙ୍କ ବାନ୍ଧବ, ନମସ୍ତେ ପ୍ରଭୁ ଋଷିକେଶ ଭଗତ ଜନଙ୍କ ବିଶ୍ୱାସ। ଏଇଟା ବି ଅଭ୍ୟାସ କଲି। ଓମ୍ ଦିବ୍ୟ କୁଣ୍ଡଳ ହାର ମୁଜ୍ୱଳ ମସ୍ତକ ଜ୍ୱଳ ଲୋଳିତମ ଗାଢ଼ କୁନ୍ତଳ ନେତ୍ର ମୁଜ୍ୱଳ ଚନ୍ଦ୍ର ଶୀତଳ ଭାସିତମ, ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବସାଗରମ। ଏଇଟା ହେଉଛି ମୋର ପ୍ରାଇମେରୀ ଷ୍ଟେଜ୍। ଦେଖନ୍ତୁ, ଗୋଟେ ଆଧ୍ୟାତ୍ମିକ ଭଗବାନଙ୍କ କୃପାଟା ଗୋଟେ ଆମ୍ବ ତୋଟାରୁ ଦିନ 9 ଘଣ୍ଟା ହେବ, ବୈଶାଖ ମାସ ଆମ୍ବ ଗୋଟେଇ ଯାଇଛି ଆଜ୍ଞା। ସେ ଜାଗାଟା ହେଉଛି ଆଜ୍ଞା ବାଲିଆପୁଲି, ଆମର ଜଗମୋହନ, ମାନେ ବାଲିଆପୁଲି ଶ୍ୟାମମୋହନପୁର ଶାସନ ଲାଷ୍ଟ ବର୍ଡ଼ରରୁ ବାଲିଆପୁଲି ଗଲାବେଳକୁ ଗୋଟେ ଆଜ୍ଞା ରୋଡ଼ଟେ କ୍ରସ୍ କରୁଛି, ବାଲିଆପୁଲି ରୋଡ଼କୁ ଜଏଣ୍ଟ କରୁଛି। ସେଇ ରାସ୍ତାରେ ଗୋଟେ ବଟ ଗଛ ମୂଳେ ଶାଗୁଣା ଗୁଡ଼ିଏ ଆଜ୍ଞା ବାସ କରୁଥିଲେ। ପିଲାବେଳ ମୋର ସେଇଟା ହେଇଥିବ, ହାର୍ଡ଼ଲି ମୋତେ 11 କି 12 ବର୍ଷ ହେଇଥିବ ସେତେବେଳେ କଥା। ସେ ସମୟରେ ଯେତେବେଳେ ମୁଁ ସେ ମୃଗୁଣୀ ସ୍ତୁତିରେ ପଢ଼ିଲି, ଏସବୁ ଜାଣିଲି ଟିକେ ଟିକେ, ଭଗବାନ ଯେତେବେଳେ ମୋତେ ବିପତ୍ତି ପଡ଼ିଲା, ମୁଁ ଗୁଡ଼ାକୁ ଆଶ୍ରା କଲି। କିଏ ମାରିବ ବୋଲେ ନମସ୍ତେ କମଳା ମାଗୋ ହେଲି, ନମସ୍ତେ ପ୍ରଭୁ ଜଗନ୍ନାଥ ହେଲି, ମୃଗୁଣୀ ସ୍ତୁତି ଗାଇଲି। କାହାର 2 ଟଙ୍କାଟି ଆଠଣା ପଇସା ବାକି ହେଇଥିଲେ ପିଟି ଦେବ ବୋଲି ଭୟ ହେଲା। ଜୀବନ ସାରା ମୁଁ ବଡ଼ ଡରୁଆ, ବହୁତ ଡରିଲି ଆଜ୍ଞା ସମସ୍ତଙ୍କୁ। କାହିଁକି ମୋ ମାଦର ଆଉ ମୋର ବଡ଼ ଭାଇ ଆଉ ମୋ ଫାଦର, ମୋ ଫ୍ୟାମିଲି ମୋତେ ବେଳକୁ ଡରେଇ ଦେଲେ ଆଜ୍ଞା। ଯାହା ଯେଉଁ ଫ୍ୟାମିଲି ଲୋକ, ଯାହା ଫ୍ୟାମିଲି ଯେମିତି ଯାହାକୁ ବଢ଼େଇବେ, ତାଙ୍କ ପିଲାମାନେ ସେମିତି ଆଜ୍ଞା ବଢ଼ିବେ। ମୁଁ ଆପଣଙ୍କୁ ରାଜନୀତି ବିଷୟକୁ, ମାନେ ପୂର୍ବ ଭାରତର ପ୍ରାକ୍ ମୌସମ ଯେଉଁ ଥିଲା ବା ପ୍ରାକ୍ ନା ଏନିସିଏଣ୍ଟ ହିଷ୍ଟ୍ରି ବା ଏନିସିଏଣ୍ଟ ଅଫ୍ ୱାର୍ଲଡ଼ ବା ଏନିସିଏଣ୍ଟ ଅଫ୍ ହିଷ୍ଟ୍ରି ଅଫ୍ ଇଣ୍ଡିଆ ବା ancient history of the Odisha, ସବୁଥିରୁ ଯେହେତୁ ପାଠ ପଢ଼ିବା ଲୋକ ଆଜ୍ଞା, ଗୀତା ସେଇଠୁ ଆରମ୍ଭ ହେଲା ଆଜ୍ଞା ମୋର ପାଠ ପଢ଼ା ସେଇଠୁ ସ୍ତୁତି ସ୍ତୋତ୍ରରୁ। ତାପରେ ମ୍ୟାଟ୍ରିକ୍ ପାସ୍ କଲି, +2 ପଢ଼ିଲି। 2 ବର୍ଷ ପରେ ଆଜ୍ଞା ସେଥିରେ ନନ୍ ଫର୍ମାଲ୍ ଏଜୁକେସନ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ସରକାର ଯେଉଁଟାକି ନନ୍ ଫର୍ମାଲ୍ ଏଜୁକେସନ୍ ଗଭର୍ଣ୍ଣମେଣ୍ଟ ସର୍ଭିସଟେ ପାଇଥିଲି। ତାପରେ 7 ବର୍ଷ ସେଥିରେ ଇନଷ୍ଟ୍ରକ୍ଟର ରହିଲି, 5 ବର୍ଷ ସୁପରଭାଇଜର ରହିଲି। ତାପରେ ଚାକିରିର ଅନ୍ତ ହେଇଗଲା। ମାନ୍ୟବର ଅନରେବୁଲ୍ ଏକ୍ସ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ କୃପାରୁ ଚାକିରିଟି ଆଜ୍ଞା ଆମର ପଳେଇଲା, ବେକାର ହେଇଗଲି ଆଜ୍ଞା। ଭାରତର ନାଗରିକ ଜଣେ ଦେଖନ୍ତୁ, ଟିକେ ବିଚାର କରିବେ ଆଜ୍ଞା କଥାଟାକୁ। ଯେଉଁ ସାମ୍ବାଦିକମାନଙ୍କ ଆଗରେ କୁହନ୍ତୁ, ଯେଉଁ ପ୍ରଧାନମନ୍ତ୍ରୀଙ୍କ ମାନ୍ୟବର ଅନରେବଲ୍ ପ୍ରାଇମ୍ ମିନିଷ୍ଟର ଆଗରେ ମଧ୍ୟ ଆଜ୍ଞା ମୋର ହୃଦୟର ଦୁଃଖ କହିବାକୁ ମୋର ଇଚ୍ଛା ଆଜ୍ଞା। ଯଦି ମୋର ତ ନୁହଁ, ମୋର ଆବଶ୍ୟକ ନଥିଲା ଏମିତି ଚାକିରି ଗୋଟେ କରିବୁ ଆଜ୍ଞା। ଆପଣ ମିଶ୍ର ଆଉ ଆସ, ଖାତାଟା ନିଅ, ପେନ୍ଟା ଆଣ, କାହାର ଅଣ୍ଡରରେ କାମ କରିବା ପାଇଁ ମୋର ଇଚ୍ଛା ବି ନଥିଲା ବେଳକୁ କି ଭଗବାନଙ୍କୁ ମଧ୍ୟ ଇଚ୍ଛା ନଥିଲା। ତୁ ଯାଇକି କେଉଁଠି ଅଣ୍ଡରରେ କାହାର ରହ, ତୁ ଗୋଟେ ବ୍ରାହ୍ମଣ, ଜାତି ଶ୍ରେଷ୍ଠ ବ୍ରାହ୍ମଣ। ଆମକୁ ଭଗବାନ ଜନ୍ମ ଦେଇଛନ୍ତି 36 ପାଠକ ରାଜା, ଯଜନ ଯାଜନ, ଅଧ୍ୟୟନ ଅଧ୍ୟାପନ, ଦାନ, ପ୍ରତିଗ୍ରହ। ଆମେ ସ୍କୁଲରେ ଯାଇ ପାଠ ପଢ଼ିଥାନ୍ତୁ, ମାସକୁ ମାସ ନେଳି ପ୍ୟାଣ୍ଟ, ଏ ଯେଉଁ ଗ୍ରୀନ୍ ସାର୍ଟ, କଳା ପ୍ୟାଣ୍ଟ ପିନ୍ଧିକି ଯାଇଥାନ୍ତି ସ୍କୁଲକୁ। ଲଣ୍ଡା ହେଲୁ କି ନାହିଁ, ବାଳ କାଟିବୁ ନାହିଁ, ନଖ କେଡ଼େ ରଖୁଛୁ, ସାର୍ ଆସିଛନ୍ତି ଆଜି, BDO ଆସିବେ, ଏଇଟା ଏକ୍ସପ୍ଲାନେସନ୍ ଦିଅ, CC କାଟ, ରାମା ଢିମା, ଏସବୁ କଥା ହେବା ପାଇଁ ପଇସାଟେ ମିଳିବ ବୋଲି ଏଇଟା କରିଥାନ୍ତି। ଭଗବାନ ବଞ୍ଚିତ କଲେ, ଖୁସି। କିନ୍ତୁ ମୋର ଭଳିଆ ଅନେକ ବେକାର ହେଇକି ସୁଇସାଇଡ଼୍ କେତେ କଲେ, କେତେ ଅଦ୍ୟାବଧି କି ପାକୁଡ଼ି ବିକୁଛି କି ସିକ୍ୟୁରିଟି ଗାର୍ଡ଼ ଅଛି। ବୋଲେ ଆଦ୍ୟକୁ 2001 99 ମସିହାରୁ ଯେଉଁମାନଙ୍କୁ ଛଟେଇ କଲେ, ଯେଉଁ ଡିପାର୍ଟମେଣ୍ଟରେ ମଧ୍ୟ, ଯେତେବେଳେ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ 99 ମସିହା ଇଲେକ୍ସନରେ ଜିତିଲା ପରେ ସିଏ ପ୍ରଥମ ଷ୍ଟେପ୍ ନେଲେ। ଏ କେତେ ଯେଉଁ ଆମର ଏ ଯେଉଁ ଅଛନ୍ତି ଆମର ଦେଖ ଯେଉଁ ଜଳ ପ୍ରକଳ୍ପ ଗୁଡ଼ାକ ଯେଉଁ ଥିଲା, ଯେଉଁଟା ହରଭଙ୍ଗୀ ପ୍ରୋଜେକ୍ଟ କେଉଁଠି ଥିଲା କି ନହେଲେ ଆମର ଦାମନଯୋଡ଼ି ଯେଉଁ ଜଳପ୍ରପାତ, ଏଗୁଡ଼ାକରେ ଯେଉଁ ବା ଏ ଯେଉଁ ଆମର ଯେଉଁ ଲିଫ୍ଟ ଇରିଗେସନରେ ଥିଲେ, 75 ଟଙ୍କାରୁ ତାଙ୍କର ଦରମାରେ ରହିଲେ। ରଙ୍ଗଡ଼ ସୁଇଚ୍ରେ ନେଳି ସୁଇଚ୍ରେ ମାରିକି 75 ଟଙ୍କା ଦରମା, କାହାକୁ ଭାତିଆଟେ ମାଗିବେ, ବିଲବାଡ଼ି ଚଷାକୁ ଯାହା କହୁଛି ଆଜ୍ଞା, ନିରାଟ ସତ କଥା ଆଜ୍ଞା। ମୁଁ ଯେହେତୁ ମୁଁ ଗୋଟେ ଭାରତୀୟ ନାଗରିକ, ସ୍ୱାଧୀନତା ମିଳିଛି, ଫ୍ରିଡ଼ମ୍ ପାଇଛି, ସବୁ ଠିକ୍ କଥା କହିବା ପାଇଁ ମୋତେ କି ଭୟଭୀତ ମୁଁ କାହାକୁ ହେଉନି। ଯେହେତୁ ଭଗବାନଙ୍କୁ ସାକ୍ଷୀ ରଖିକି କହୁଛି ଆଜ୍ଞା, ଯାହା ଘଟଣା। 75 ଟଙ୍କା ଲେଖେ କୁଚକୁ ରଖା ହେଇଥିଲା। ପମ୍ପ ଡ୍ରାଇଭର ଗାଁରେ ଆମ ପଡ଼ିଶା ଘରେ ଜଣେ ଥିଲେ, ମୁଁ ଜାଣିଛି, ସିଏ ନେଳିଟାକୁ ସୁଇଚ୍ଟାକୁ ଛଡ଼ା ତାଙ୍କୁ କେଉଁଟାକୁ ଆଉ କିଛି ଫ୍ୟୁଜ୍ ପକାଇବା ମଧ୍ୟ ଜଣା ନାହିଁ। କିନ୍ତୁ ସମୟ ଆସିଲା, ତାଙ୍କଟା ରେଗୁଲାର ହେଇଗଲା, ତାଙ୍କୁ 4 ଲକ୍ଷ 3 ଲକ୍ଷ ଲେଖେ ସେ ସମୟରେ ଦେଇକି ସରକାର ବିଦାୟ କଲେ। କିନ୍ତୁ ଆମେ ଯେଉଁ ଏମିତି ଆଉ କେତେ ଡିପାର୍ଟମେଣ୍ଟ କାହାକୁ କ'ଣ ମିଳିଥିବ ନ ମିଳିଥିବ ମୁଁ ଜାଣିନି, କି ଏଜୁକେସନ୍ ଡିପାର୍ଟମେଣ୍ଟ SCERT director ପର୍ଯ୍ୟନ୍ତ, ଇଭେନ୍ କି PMG ଛକରେ ମଧ୍ୟ ଆମେ ଆସିକି ଆମ ନନ୍ ଫର୍ମାଲ୍ ଏଜୁକେସନ୍ର ଇଏ ଦେଇକି ଗଙ୍ଗାଧର ପାଣିଗ୍ରାହୀ ଆମର ଥିଲେ ସେତେବେଳକୁ ପ୍ରେସିଡେଣ୍ଟ ହେଲେ କେତେ ଦିନ ପାଇଁ, କିଏ କ'ଣ କରି ଆମକୁ ଆଜ୍ଞା ଗୋଟେ ଅସ୍ତ୍ର ବନେଇଲେ ଯିଏ ଯାହାର ଫାଇଦା ପାଇଁ। ଏଜୁକେସନ୍ ଡିପାର୍ଟମେଣ୍ଟ ଯାହା ସମ୍ପୂର୍ଣ୍ଣ ଏଜୁକେସନ୍ ଡିପାର୍ଟମେଣ୍ଟ ଆଜ୍ଞା, ସେତେବେଳକୁ ଥିଲେ ପ୍ରଫୁଲ୍ଲ ଘଡ଼େଇ ଚିଫ୍ ଏଜୁକେସନ୍ ମିନିଷ୍ଟର କେତେ ଦିନ, କମଳା ଦାସ ଥିଲେ କେତେ ଦିନ, ମାନ୍ୟ ସବୁ ଅନରେବୁଲ୍ ଏବଂ ସମ୍ମାନିତ ଲୋକ। କିନ୍ତୁ ସେମାନେ ଆମେ ତାଙ୍କର ଶତ୍ରୁ ବୋଲି ଆମକୁ ସେମାନେ କାଢ଼ି ନାହାନ୍ତି। ତାଙ୍କୁ କିଏ ଅବଗତ କଲାନି ଯେ ଯେଉଁ 18 ବର୍ଷ 19 ବର୍ଷରୁ ପିଲା ଗୁଡ଼ିକ ନନ୍ ଫର୍ମାଲ୍ ଚାକିରି ହୋଇକି 13/2/89ରେ ମୁଁ ପୋଷ୍ଟିଂ ପାଇଲି ଆଜ୍ଞା। ଚାକିରିଟି ଗଲା 31/1/2001। ମାନେ ମୋତେ 31 ବର୍ଷରେ ଗୋଟେ ଯୁବକର ଚାକିରି ବୟସ ହେଉଛି ଲାଷ୍ଟ। ଜଣେ ଚାକିରି କରିକି 31 ବର୍ଷରେ ତାକୁ ଚାକିରିରୁ ଛଟେଇ କରିଦେବ, 2 ଟଙ୍କା ଦେଉନି କି ନାଇଁରେ ବାମୁଣ ଏଠି 20 5 10 ହଜାର ନେ, ପାନ ଦୋକାନରେ ରିଲିଫ ଇଣ୍ଡିଆରେ କୋଉଠି ବସିଛୁ, ତାହା ମଧ୍ୟ ନାହିଁ। ଇଏ ହେଉଛି ଭାରତ। ଆମେ କହୁଛୁ, ମୁଁ ଏଇଠି ଛାତିରେ ଗର୍ବ କରି କହୁଛି, ମୁଁ ଭାରତୀୟ, ମୁଁ ବ୍ରାହ୍ମଣ। ମୋର ଏଇଠି ସିଏ ଦେଲେନି ବୋଲିକି ମୁଁ କେବେ ଦୁଃଖ ମଧ୍ୟ କରୁନି। ଏମିତିକି ଦିନେ ଆଜ୍ଞା ଏ ଇଲେକ୍ସନ୍ ପୂର୍ବରୁ ମାନ୍ୟବର ଚିଫ୍ ମିନିଷ୍ଟର ଶ୍ରୀକ୍ଷେତ୍ର ଧାମକୁ ଆସିଥିଲେ, ଯେଉଁ ସେତୁ ପ୍ରତିଷ୍ଠା କରି, ଶ୍ରୀ ସେତୁ ପ୍ରତିଷ୍ଠା ଦିନ ମୁଁ ସେ ସମୟରେ ଶ୍ରୀମନ୍ଦିରକୁ କେବେ ବି ଯିବାର ନାହିଁ କି ଦୈବାତକୁ ସେଦିନ ଭଗବାନଙ୍କ ନିର୍ଦ୍ଦେଶ ଥିଲା, ଶ୍ରୀମନ୍ଦିରକୁ ଯାଇଛି। ମୁଁ ଗୋଟେ ବ୍ୟାରିକେଡ଼ ପାଖରେ ଛିଡ଼ା ହେଇଛି ଆଜ୍ଞା। ସିଏ ମା ଯେତେବେଳେ ଦର୍ଶନ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଫେରୁଥିଲେ, ସିଏ ସେ ବ୍ୟାରିକେଡ଼ ପାଖରେ ମୁଁ ଛିଡ଼ା ହେଇଛି। କ'ଣ ମୋ ପାଖ ବାଟେ ସିଏ ଆସିଲେ, ମୁଁ ଯେଉଁଠି ଛିଡ଼ା ହେଇଛି ମୋ ପାଖକୁ ଯେତେବେଳେ ଆଜ୍ଞା, ମୁଁ ତାଙ୍କ ମସ୍ତକ ଉପରେ ହାତ ଦେଇକି ଓମ୍ ବିପଦ ଘନ ଧ୍ୱନ୍ତ ସହସ୍ର ମାନବ ସମହିତାତ ପ୍ରଣକାମ ନବ ଅପାର ସଂସାର ସମୁଦ୍ର ସେତୁ ପୁନଃ ବ୍ରାହ୍ମଣ ପାଦରେ ନବ ଆରୋଗ୍ୟ ପରମାୟ ବୁଦ୍ଧିରସ୍ତୁ ସର୍ବାରିଷ୍ଟ ଶାନ୍ତିରସ୍ତୁ ଅଷ୍ଟୋତ୍ତର ଶତସମ୍ବତ୍ସର ଜୀବିତାରସ୍ତୁ ପିତୃମାତୃ ଭକ୍ତି ଫଳ ପ୍ରାପ୍ତିରସ୍ତୁ ବ୍ରାହ୍ମଣ ଭକ୍ତି ଫଳ ପ୍ରାପ୍ତିରସ୍ତୁ ବିଷ୍ଣୁ ଭକ୍ତି ଫଳ ପ୍ରାପ୍ତିରସ୍ତୁ। ଏତିକ ବୋଲିଲା ପର୍ଯ୍ୟନ୍ତ ତାଙ୍କ ମୁଣ୍ଡ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ମସ୍ତକ ଉପରେ ହାତରେ ରଖିଛି ଆଜ୍ଞା। ଜଗତ ଦେଖିଛନ୍ତି ଶ୍ରୀମନ୍ଦିର ଭିତରେ, ଏବଂ ପାଣ୍ଡିଆନ ବାବୁ ମଧ୍ୟ ପାଖରେ ଛିଡ଼ା ହେଇଛନ୍ତି। କିନ୍ତୁ ଟଙ୍କାଟେ ପଇସା ଗୋଟେ ବ୍ରାହ୍ମଣ ତାଙ୍କୁ ଆଶୀର୍ବାଦ ଦେଲା ପରେ ମୋତେ ଟଙ୍କାଟେ ପଇସା ବି ସିଏ ଦେଖିଲେ ମୁଣ୍ଡ ଉପରେ ମୁଁ ଆଶୀର୍ବାଦ ହାତରେ କ'ଣ ଚୁଟି ଝିକି ସମସ୍ତେ ନୀରବ ହୋଇଗଲେ ଆଜ୍ଞା। ଯେତିକି ଯିଏ ଯିଏ ସବୁ ଥିଲେ, ମାନ୍ୟବର କଲେକ୍ଟର ମହୋଦୟ, SP, DSP, ଯେତେ ସବୁ ସମସ୍ତେ ଥିଲେ। ଏଇଟା ପ୍ରତ୍ୟକ୍ଷ ଯେହେତୁ ୟୁଟ୍ୟୁବରେ ମୁଁ ଛାଡ଼ୁଛି, ଏଇଟା ଝୁଟ କଥା ନାହିଁ କି ଟଙ୍କାଟେ ପଇସା କାହା ବିବେକ କାମ କଲାନି। ଯେଉଁଥିରେ ବ୍ରାହ୍ମଣଟେ ମନ୍ଦିର ଭିତରେ ତାଙ୍କୁ ଆଶୀର୍ବାଦ କଲା, ଆଉ କ'ଣଟେ ତାଙ୍କୁ ଦେଇଥାନ୍ତା ଯିଏ? ତଥାପି ବି ଦୁଃଖ ନାହିଁ, କାରଣ ଦୁଃଖ ଏତିକି ଯେ ଓଡ଼ିଶାର ଯେତେ ମୋର ଭଳିଆ ଛଟେଇ କର୍ମଚାରୀ ଯେତେ ଗଲୁଣି, ଆମ କଥା ଆଉ ହିସାବକୁ ଆଣିବ ନା, ଛାଡ଼ି ଦିଅନ୍ତୁ ସେ କଥା। ଆମେ କ'ଣ କାମ କରୁଥିଲୁ ନ କରୁଥିଲୁ, 31 ବର୍ଷ ଚାକିରି କଲା ପରେ କି ମୁଁ ସେଠୁ ଆରମ୍ଭ କଲି ଆଜ୍ଞା ପୁରାଣ ପଢ଼ିବାଟା। ମୋ ପାଇଁ ବହୁତ କୃପା ହେଇଛି ଆଜ୍ଞା। ନବୀନ ବାବୁ ଆମକୁ ଯେଉଁ ଦୟା କଲେ, ସିଏ ଆମର ରାଜା ଥିଲେ, ରାଜା ଥିଲେ ମଧ୍ୟ ସିଏ ଆମର ଏକ୍ସ ରାଜା ଆଜ୍ଞା। ସେଥିରେ ଆମର ସମ୍ମାନ, ଯେହେତୁ ଭାରତରେ ଯିଏ ବି ଆମକୁ ଶାସନ କରୁଛନ୍ତି, ଯେଉଁ ଶାସନକର୍ତ୍ତାମାନେ ରହନ୍ତି ବା ଯେଉଁମାନେ ଆମର ଆରକ୍ଷୀ ବାହିନୀ ବା ପୋଲିସ ବାହିନୀ ବା ଦମକଳ ବାହିନୀ, ଯେତେ ଆମକୁ ଯେଉଁ ଗଭର୍ଣ୍ଣମେଣ୍ଟର ସେବା, ପ୍ରଶାସନ ସେବା ଆମକୁ ଦେଉଛନ୍ତି, ମୁଁ ସେମାନଙ୍କ ପ୍ରତି ଚିରକୃତଜ୍ଞ। କାହିଁକି ନା ସେମାନଙ୍କର କୃପାରୁ ସେ ସାଧାରଣ କର୍ମଚାରୀ ଦେଖନ୍ତୁ, ଅଳ୍ପ ପଇସାରେ ମଧ୍ୟ ଜଣେ ହୋମଗାର୍ଡ଼, ଜଣେ JTP, ଜଣେ ଗ୍ରାମରକ୍ଷୀ, ଏମାନେ ଆଶାକର୍ମୀ, ଜଣେ ଅଙ୍ଗନବାଡ଼ି। ଏ ଯେଉଁ ଡିପାର୍ଟମେଣ୍ଟ ଯେଉଁ ସବୁ ଅଳ୍ପ ଅଳ୍ପ ପଇସା, ଖଟଣି ଦୁନିଆ, ତାଙ୍କୁ ଧମକ ଦୁନିଆ। ଆଖିରେ ଦେଖୁଛି ଆଜ୍ଞା, ଆମ ଗାଁରେ ଆଶାକର୍ମୀ ଯାକୁ ତାଙ୍କର ଯେଉଁ ଉପର ଅଫିସର ଅଛନ୍ତି, ଯେଉଁ ମ୍ୟାଲେରିଆ ସୁପରଭାଇଜର, ସେ ଯିଏ ବତେଇବ ଏଇଟା ଏମିତି କର, ସେଇଟା ଏମିତି କର, କାହିଁ ଏମିତି କର, ଯେମିତି ବତେଇବ ଇଏ ଡରୁଥିବେ। ୟାଙ୍କ କ୍ୱାଲିଫିକେସନ୍ BA BEd, ତାଙ୍କର କ୍ୱାଲିଫିକେସନ୍ ଥିବ ମାଟ୍ରିକ ପାସ୍ ମାତ୍ର, ତଥାପି ଧମକରେ ଉଣା ନାହିଁ। ଯେହେତୁ ସିନିୟର ଅଫିସର ଇଚ୍ଛନ୍ତି ଦାମ୍ବିକେ ହସ୍ତେ ଧରିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ପାଶେ ବନ୍ଧା ଏଳେ ଦିଅନ୍ତି ପାଶୋରି। ଯେହେତୁ ଯିଏକି ଆମର ରାଧାନାଥ ରାୟ କ'ଣ ମିସେଲ ଲେଖିଦେଇ ପଳେଇଲେ ଏ କଥା। ଯୋଗଜନ୍ମା ପୁରୁଷମାନେ ଜନ୍ମ ହେଇଥାନ୍ତି। ଶିକ୍ଷାଗତ ଯୋଗ୍ୟତା ଯେଉଁମାନଙ୍କଠି ଅଛି ତାଙ୍କୁ ଜଗତ ଲୋକକୁ ମୁଁ ଅନୁରୋଧ କରୁଛି, ଯେଉଁମାନେ ଶୁଣୁଛନ୍ତି ୟୁଟ୍ୟୁବରେ, ଯିଏ ଶିକ୍ଷିତ ଲୋକ ତାଙ୍କୁ ସବୁବେଳେ ଆପଣ ଡରିବାକୁ ବାଧ୍ୟ। ଧନୀକି ନ ଡରିଲେ କିଛି ଅସୁବିଧା ନାହିଁ। ସିଏ ଧନୀକି ଆମେ ଚୁଚା ସମ୍ମାନ ଦେଉଛେ, କେତେବେଳେ ଅସୁବିଧା ପଡ଼େ 5 ଦିନ ନା ଦେବ ବୋଲି, କିନ୍ତୁ ସିଏ କେବେ ଦେବେ ବୋଲି ଭାବିବାଟା ଅସୁବିଧା କଥା। କାହିଁକିନା ଧନୀକି ଗରିବ ଲୋକ କାହିଁ ଘୃଣା କରନ୍ତି ନା, କାଳେ ଇଏ ପଇସା ମାଗିଦେବ, ଏଠି ବାବୁଲି ବାଣ ତ ପଇସା ନେଇ ମୋ ଘରକୁ ତ ଆଉ ଲଡ଼ ହେଉଛି ଆଜ୍ଞା, ଆପଣ କହୁଛି କି ଦେଇଥ ଏଠି ଝିଅ ବିବାହ କରୁଛି 5 ଲକ୍ଷ, କାଳେ ମାଗିଦେବ, ଏ ଭୟଟା ତାଙ୍କର। ବାଘର ଭୟ ବାଘକୁ, ଫାଗର ଭୟ ଫାଗକୁ, ଆଙ୍କର ସେ ବାଘ ଭୋକିଲାକୁ ଛେଳି ଦୁର୍ବଳିଆ। ଏଇଟା ସୃଷ୍ଟିର ଆରମ୍ଭରୁ ଏ ଧନୀ ଗରିବ ଭିତରେ ଫରକ। ଏମିତିକି ଯିଏକି ନିଜେ ଦ୍ରୋଣାଚାର୍ଯ୍ୟ ଗୁରୁ ହେଇଥିଲେ ଏବଂ ଅର୍ଜୁନଙ୍କର ଶ୍ୱଶୁର ଯିଏ ଥିଲେ, ତାଙ୍କ ଭିତରେ ଆଜ୍ଞା ହେଲେ ଯେ କୋ ବ୍ରାହ୍ମଣ ତୁ ମୁଁ ଚିହ୍ନି ବୋଲି ସିଏ କହିଲେ। ଗାଈଟେ ମାଗିଲେ, ଦିଅଲେ, ଗାଈଟେ ଦେଲେ, ଯାଇକି ମାଗିଲେ ବିରାଟ ରାଜାଙ୍କୁ, ବୋଲେ ଆଜ୍ଞା ଗାଈଟେ ଆପଣ ଦାନ କଲେ ମୁଁ ଟିକେ ବଞ୍ଚିବି ବୋଲି। ସିଏ କହିଲେ, ବୋଲେ ତୁମର ସାଙ୍ଗ ଆସିଛନ୍ତି ବୋଲି କହିଲେ। ଦୁଇ ଜଣ ଯାକ ପ୍ରକୃତ ସାଙ୍ଗ ଥିଲେ ବୋଲେ। ସେତେବେଳେ ଅହମ୍ଭାବରେ ବିରାଟ ରାଜାଙ୍କ ଯିଏ ସାଙ୍ଗ, ସିଏ କହିଲେ କୁହ ବ୍ରାହ୍ମଣଟେ ମୋର କି ସାଙ୍ଗ ହେବ, କି ଆସୁଛି? ଆମେ ସବୁ ରାଜ ଖଡ଼ିଆଳ ଯାଇକି ହାଇସ୍କୁଲ ଯାହାର ସ୍କୁଲରେ ପାଠ ପଢ଼ିବା ଲୋକ। ଦେଖନ୍ତୁ ଆଜ୍ଞା, ଇଏ ବି ଗୋଟେ ନଲେଜ ଆଜ୍ଞା। ଓଡ଼ିଶାର ଗୋଟେ ସ୍କୁଲ ଅଛି ଯାହାର ନାଁ ରାଜ ଖଡ଼ିଆଳ ସ୍କୁଲ, ଯେଉଁଟାକି ଯେ ଭବାନୀପାଟଣା ପରେ ମୁଖିଗୁଡ଼ା ମୁନିଗୁଡ଼ା ମଝିରେ ଅଛି ରାଜ ଖଡ଼ିଆଳ ଗୋଟେ ଷ୍ଟେସନ୍ ଅଛି, ସେଠି ଗୋଟେ ହାଇସ୍କୁଲ ଅଛି। ସେଠି କେବଳ ରାଜା ମହାରାଜାଙ୍କର ପୁଅ ଝିଅମାନେ ପଢ଼ୁଛନ୍ତି ଆଜ୍ଞା। ସେମିତି ମୁଁ ତ ସେମିତି କିଏ ସାଙ୍ଗ ନାହିଁ, ସିଏ ଭାବନା କରିଥିଲେ। ସେଇଥିରେ ଦୁଃଖିତ ମଧ୍ୟ ନୁହଁ। ବ୍ରାହ୍ମଣ ହେଉଛନ୍ତି ଆଜ୍ଞା ଇଣ୍ଡିଭିଜୁଆଲ। ଏବେ ଆମର ଓଡ଼ିଶା ଭିତରେ ଅନେକ ସେ ଦକ୍ଷିଣ ଭାରତରେ ସେ ବ୍ରାହ୍ମଣ ସମାଜ, ସବୁଠି ସବୁ ସମାଜ ଲେଖା ହେଇଛି, ମୁଁ ମଧ୍ୟ ସେଇଥିରେ ସହମତ। କିନ୍ତୁ କଥାଟା ସମାଜ ନ ଲେଖି ମଣ୍ଡଳୀ ଲେଖିଦେଲେ ସୁନ୍ଦର ହେଇଥାନ୍ତା। ଯେ ସମାଜ କ'ଣ ପାଇଁ ହୁଏ ନା, ଯେଉଁ ଜାତିରେ ବା ଯେଉଁ ବର୍ଣ୍ଣରେ ବା ଧର୍ମରେ କିଛି ଲିମିଟେଡ଼ ଲୋକଙ୍କ ପାଖରେ ଜ୍ଞାନ ଥିବ, ସେମାନେ ସମାଜ କରିକି କାହାକୁ ସଭାପତି, କାହାକୁ ପ୍ରେସିଡେଣ୍ଟ, କାହାକୁ ଭାଇସ୍ ପ୍ରେସିଡେଣ୍ଟ, କାହାକୁ କୋଷାଧ୍ୟକ୍ଷ କରିବେ। ଆମ ଘରେ ଯେଉଁ ଯଦି ଗୋଟେ ଶାସନରେ 18 ଘର ଥିବେ ଆଜ୍ଞା, ସେଠି 19ଟା ପାଞ୍ଜି ସେ ଗାଁରେ କାମ କରୁଥିବ। ଏଇଟା ସବୁ କି ସମାଜ ଗଠିବ ଆଜ୍ଞା? ତେଣୁ ବ୍ରାହ୍ମଣ ହେଉଛି ଇଣ୍ଡିଭିଜୁଆଲ। ଦେଖନ୍ତୁ କେମିତି ଗାର ଅଗସ୍ତି ଋଷି ଦଳଟେ ଲୋକ ମିଶିକିରି ସାଗର ସୃଷ୍ଟି ନଥିଲେ, ଏକୁଟିଆ କରିଥିଲେ। ଆର୍ଯ୍ୟଭଟ୍ଟ ଗଣିତ ଲେଖିଥିଲେ ଜଣେ ଏକା, ଗଣିତରେ ବିଶାରଦ ଥିଲେ। ଯିଏକି ଆମର ଦୂରବୀକ୍ଷଣ ଯନ୍ତ୍ର ବାହାର କଲେ, ପ୍ଲାନେଟୋରିୟମ୍, ଚନ୍ଦ୍ରଶେଖର ପ୍ଲାନେଟୋରିୟମ୍ ଯିଏ କଲେ, ସିଏ ମଧ୍ୟ ଜଣେ ଇଣ୍ଡିଭିଜୁଆଲ ଏକା। ନୋବେଲ ପୁରସ୍କାର ପାଇଲେ ସେବାରେ ମଦର ଟେରେସା ଇଣ୍ଡିଭିଜୁଆଲ। ନୋବେଲ ଓଡ଼ିଆ ଭାଷାରେ ଇଣ୍ଡିଭିଜୁଆଲରେ ବହୁତ କଥା ହେଇଯାଉଛି ଆଜ୍ଞା। ଯେହେତୁ ଆମକୁ ଆବଶ୍ୟକତା ବ୍ରାହ୍ମଣ ଲୋକ ପାଇଁ ସମାଜର ଆବଶ୍ୟକତା ହିଁ ନାହିଁ। ଆମର ସମାଜ ହେଉଛି କେବଳ ଭଗବାନ। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଆମର ହେଉଛି କର୍ତ୍ତବ୍ୟ ଏହା, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଇଏ ହେଉଛି ଆମର କର୍ମ। ଆମେ ଯଜନ ଯାଜନ ଅଧ୍ୟୟନ ଅଧ୍ୟାପନ ଦାନ ପ୍ରତିଗ୍ରହ, ପାଠ ପଢ଼ିବୁ ପଢ଼େଇବୁ, ପୂଜା କରିବୁ କରେଇବୁ, ଦାନ ଦେବୁ ଦାନ ନେବୁ। ଦାନ ଜ୍ଞାନ ରୂପକ ଦାନ ଆପଣଙ୍କୁ ଦେଲୁ, ଆପଣ ଅର୍ଥରେ ନାଇଁ ରେ ଆଜି ଅଶୌଚ ହେଲା, ତୁ ଆଉ ବ୍ରତଟା କରିବୁନି। ଏମିତି ସବୁ ଆଜ୍ଞା ବ୍ରାହ୍ମଣମାନଙ୍କ ପାଖରେ କ୍ଷମତା ଅଛି। ତେଣୁ ମୋର ସାରା ବିଶ୍ୱରେ ଯେତେ ବ୍ରାହ୍ମଣ ମାନେ ସମାଜ ଅଛନ୍ତି ବା ବ୍ରାହ୍ମଣ ମଣ୍ଡଳୀ ଅଛନ୍ତି, ସେ ସମାଜ ଲେଖନ୍ତୁ ମଣ୍ଡଳୀ ଲେଖନ୍ତୁ କିଛି ଅସୁବିଧା। ଆମେ ତ ବ୍ରାହ୍ମଣ, ବ୍ରାହ୍ମଣ ଆଲୱେସ୍ ବ୍ରାହ୍ମଣ, ଟାଇଗର ଆଲୱେସ୍ ଟାଇଗର, ଯେମିତି ଗୋଲ୍ଡ is always gold, ସେମିତି ବ୍ରାହ୍ମଣ ଆଜ୍ଞା 36 ପାଟକ ରାଜା, ତାଙ୍କୁ ଭୂ ସୁର ବୋଲି କହନ୍ତି। ଭୂ ଅର୍ଥ ପୃଥିବୀ, ସୁର ଅର୍ଥ ରାଜା। 36 ପାଟକ ରାଜା ମାନେ ଯେଉଁ ଯେତେ ଜାତି ବର୍ଣ୍ଣ ଭିତରେ ଯେହେତୁ ରାଜା ଯିଏ ଯେଉଁଟା ଦେଖିବ 81 କେବେ ହେଲେ ଯିଏ ହେଲେ ବ୍ରାହ୍ମଣକୁ ପଚାରୁଛି କେଡ଼େ ସେ BDO ତହସିଲଦାର ସିଏ କଲେକ୍ଟରକୁ କିଏ ପଚାରିବନି ଜ୍ଞାନ ଅଛି ବୋଲି, ସେ ବ୍ରାହ୍ମଣକୁ ପଚାରିବ, ଯେହେତୁ ସେ ଜ୍ଞାନଟା ବ୍ରାହ୍ମଣଙ୍କ ପାଖରେ ଅଛି। ତେଣୁ ସେ ବ୍ରାହ୍ମଣ ହିସାବରେ ମୋର ଚାକିରି ପଳେଇଲା, ଦୁଃଖ ନାହିଁ। କିନ୍ତୁ ଭାରତ ସରକାର ଯେଉଁ କମ୍ ପଇସା, ଏବଂ ଏବେ ଦେଖନ୍ତୁ ଗୋଟେ କଥାକୁ ନେଉଛି, ଯେହେତୁ ଗୋଟେ ଦେଖିଲେ ଗୋଟେ ଗୋଟେ କଥା ଦୁଃଖ ଲାଗୁଛି। ପୁରୀ ବସଷ୍ଟାଣ୍ଡ ଆଜ୍ଞା 2 ଦିନ ତଳେ ଦେଖିଲି ଗୋଟେ OSRTC ଯେଉଁ ନୀଳ କଲର ଧଳା କଲର ବସ୍ ହେଇଥିଲା, ତା ଦେହରେ ଆଜ୍ଞା ପିଠିରେ ଗୋଟେ ମଝିରେ ଦୁଇଟା ଗୋଟେ ମାଇପି ଲୋକ ଶଙ୍ଖଟେ ଫୁଙ୍କିବାର ଗୋଟେ ଚିତ୍ର ଥିଲା, ତା ଉପରେ ଗୋଟେ ଜରିରେ ପ୍ଲାଷ୍ଟରଟେ ପକେଇକି ଛଡ଼ା ହେଇଛି ଗାଡ଼ିଟାକୁ। ଦେଖନ୍ତୁ ଏଡ଼େ ସୁନ୍ଦର ଗାଡ଼ିଟା, କ'ଣ ଏବେ କୁହ, ସେ ବିଜେଡ଼ିର ଆଉ କି ପ୍ରଚାର ହେବ, କ'ଣ ହେବ ଯେ ତାକୁ ଗୋଟେ ଏଇଠି ଆଜ୍ଞା ମୋର ରିକ୍ୱେଷ୍ଟ କରୁଛି, ଗୋଡ଼ ହାତ ଧରୁଛି ଆପଣମାନଙ୍କର। ଯେହେତୁ ଆଳୁ କେଜି 55 ଟଙ୍କା କଲେଣି, 80 ଟଙ୍କା ଟମାଟୋ କେଜି, 70 ଟଙ୍କା ବାଇଗଣ କେଜି ହେଉଛି, ସେପଟେ ଆପଣ କଲର୍ ଛଡ଼ଉଛନ୍ତି ବସ୍ଟାକୁ। ସେଇଥିରେ ଯେତିକି ଯେଉଁ ଭଲ ଆଉ ଗାଡ଼ି ଯେଉଁ କରିବେ, ଆପଣ ବିଜେପି କଲର୍ କରି ଛାଡ଼ନ୍ତୁ, କିଛି ଦୁଃଖ କରିବନି। ଯେହେତୁ ଆପଣ ଯାହା ପାୱାରଟା ଅଛି ଦେଖେଇବ ନା। ମୁଁ ବିବାହ ହେଲା ବେଳକୁ ମୁଁ ଡିଜେ ଆଣିନଥିଲି। ମୋ ପୁଅ ବୋଲା ମୁଁ ଡିଜେ ଆଣିବି, ଆଉ କ'ଣ କ'ଣ ମିଶେଇକି ସିଂହ ବାଜା ଆଣିବି କି ଯାହା ଆଣିବି ତା ଇଚ୍ଛା। ସେଥିରେ ଏଇଥିରେ ଆମେ କହିବାକୁ ଆପଣଙ୍କୁ ତ ଦିଆହେଲା ଦାୟିତ୍ୱ, ଆପଣ କିନ୍ତୁ କ୍ଷତି କରିକି ଗୋଟେ ଜିନିଷ ନଷ୍ଟ କରନ୍ତୁ। ଦେଖନ୍ତୁ, ସେ କଲର୍ ଛଡ଼େଇବା ପାଇଁ ସେତିକି କ୍ଷତି ଲାଗିବ, ଆଉ ଥରେ କଲର୍ ଦେବା ପାଇଁ କେତେ ଟଙ୍କା ଗଲା ଆଜ୍ଞା? ସରକାର କେଉଁଠୁ ଆଣିବେ ଆପଣ? ଓଡ଼ିଶା ସରକାର ବର୍ତ୍ତମାନ ଋଣ ଭାର ବୋଝ ହେଉଛି ବୋଲି କାଲି ସାମ୍ବାଦିକମାନେ ଆମର ଯେତେ ଅଛନ୍ତି, ଏ ଯେଉଁ କ'ଣ ଯେ ଚାର୍ଟେଡ଼ ଆକାଉଣ୍ଟ ମାନେ ସମସ୍ତେ ଏଇଆ ହିଁ କହିଦେଇ ପାରୁଛନ୍ତି। କିନ୍ତୁ ଏଗୁଡ଼ାକୁ ରୋକୁଡ଼ା ସମସ୍ତେ ପୁରା ଶିକ୍ଷିତ ଆଜ୍ଞା, ଭାରତ ଯାକ ଶହେ ଏଗୁଡ଼ା ଗୋଟେ କି କାମ ଆଜ୍ଞା? ଗୋଟେ ଏବେ ଗଲା ଥର ଯେଉଁ ଆମ୍ବୁଲାନ୍ସ ଗୁଡ଼ାରେ ସେ ଏମାନେ ଲେଖିଦେଲେ ବିଜୁ ସ୍ୱାସ୍ଥ୍ୟ ଯୋଜନା କ'ଣ ଗୋଟେ ଓଡ଼ିଶାର ଗୋଟେ ଲେଖା ହେଇଥିଲା। ଆଉ ଗଭର୍ଣ୍ଣମେଣ୍ଟ ସିଆଡ଼ୁ କହିଲେ ନାଇଁ ନାଇଁ, ଏଇଟା ନ୍ୟାସନାଲ୍ ବୋଲି କହିଲେ। ଆଉ ଥରେ ତାପରେ କଲର୍ ଛଡ଼େଇକି ଲେଖା ହେଲା। ଯେଉଁଟା ହେଇଯାଇଛି ତାପରେ ଆଉ ଥରେ କଲର୍ କେଣେ ଛଡ଼େଇବ? କ'ଣ ଲେଖିଦେଲେ କାହାର ପ୍ରଳୟ ହେଲା? ଆମର ଆସ୍କା ଋଷିକୁଲିଆ ବ୍ରିଜ୍ରେ ଆଜ୍ଞା ଦୁଇ ପଟେ ଦୁଇ ଜଣ ମୁଖ୍ୟମନ୍ତ୍ରୀ ଆଜ୍ଞା ଉଦ୍ଘାଟନ କରନ୍ତି। କ'ଣ ଭାସିଗଲା ସେ? ଦୁଇ ଜଣ ଯାକ ଦୁଇ ପଟେ ଉଦ୍ଘାଟନ କରି, ଗୋଟେ ପଟେ ବିଜେଡ଼ି, ଗୋଟେ ପଟେ କଂଗ୍ରେସ। ବିଶ୍ୱାସ ନାହିଁ, ଆପଣ ଯାଆନ୍ତୁ ବସଷ୍ଟାଣ୍ଡ ଦେଖିବେ। ଇଏ ହେଉଛି ଆଜ୍ଞା ଧର୍ମଶାସ୍ତ୍ରର କଥା। ଆମେ ବ୍ରାହ୍ମଣ ଦେଖୁଛୁ, ଆଣୁଛୁ ଆଜ୍ଞା, କେତେ ସାଧାରଣ ଦେଖିବେ ଆଜ୍ଞା, ମାର୍କେଟରେ ପରିବା ଯେଉଁଟା ବିକିବା ପାଇଁ ଗୋଟେ ମାଆଟେ ଆଜ୍ଞା ଶାଗ ବିଡ଼ା 10ଟା ଧରିକି ବଞ୍ଚୁଥିବ, ସିଏ ଆଳୁ କେଜିରେ 55, ତାର ଶାଗ ସିଏ ବିକି ନଥିବ, 55 ଆଳୁ କେଉଁଠି ନେଇକି ତା ଫ୍ୟାମିଲି ଚଳିବ? ଆପଣଙ୍କ ନିଜର ପ୍ରେଷ୍ଟିଜ୍ ବଢ଼ାଇବା ପାଇଁ କଲର୍ ଛାଡ଼ିକି ଆଉ ତାପରେ ମାରିବେ କଲର୍, ବସ୍ ଗୁଡ଼ାକୁ କଲର୍ ମାରିବେ। ଆଉ ଗୋଟେ ଅସୁନ୍ଦରୀ ସୁନ୍ଦର ବସ୍ଟା ଗୋଟେ ଜରିର କ୍ୟାପ୍ଟେ, ସେ ଜାଗାରେ ଯେଉଁ ଶଙ୍ଖୁଟା ଚିତ୍ରଟା ଅଛି ଦେଖିବେ ଆଜ୍ଞା, ପାର୍ଟିକୁଲାର ମୁଁ ଦେଖିଛି। ଏସବୁ କାମ କରନ୍ତୁନି, ଯିଏ ବି ହଉ। ଏ ବୁଦ୍ଧି ଗୋଟେ ମୁଣ୍ଡକୁ କାହିଁ ପୁରଉଛନ୍ତି ଆଜ୍ଞା? ଆପଣଙ୍କ ଧର୍ମ ହେଉଛି ଆପଣଙ୍କୁ ସରକାର ଦାୟିତ୍ୱରେ ଦିଆହେଲା, କେମିତି ଲୋକେ ସାଧାରଣ ଲୋକ ଯାକ ଯେତେ ଅଛନ୍ତି ବା ଯେତେ ଜନସାଧାରଣ ଅଛନ୍ତି, କେମିତି ତାଙ୍କର ଖାଦ୍ୟ ପାନୀୟ, ବାସଗୃହ, ବସ୍ତ୍ର ବା ବିପତ୍ତି ଆପତ୍ତିରୁ ତାଙ୍କୁ ସୁରକ୍ଷା ଦେବା, ପୋଲିସ ପ୍ରୋଟେକ୍ସନ୍ ଦେଇକି କେମିତି ପିଲାମାନଙ୍କୁ ବଡ଼ କରିବା, ଭାରତର ଯେଉଁ ଉତ୍ତରାଧିକାରୀ ସବୁ ପିଲାମାନେ ଆସିବେ ତାଙ୍କେ ଆଗାମୀ ପିଢ଼ିରେ କେମିତି ସେମାନେ ମଣିଷ ହେଇକି ଭାରତକୁ ଗୋଟେ ସାର୍ବଭୌମ ଭାରତରେ ରଖିବେ, ସେ କଥା ଚିନ୍ତା ନେଇକି ଗାଡ଼ିର କଲର୍ ଛଡ଼ଉଛନ୍ତି ବୋଲେ କି ଦେଶ ପାଇଁ ଆମର କ'ଣ ପିଲାମାନେ କ'ଣ ଶିଖିବେ ଆଜ୍ଞା? ଏମିତି କଲର୍ ସେଇଥିରେ ଆଉ ଯେଉଁ ଅଣ୍ଡା ସ୍କୁଲ ଭିନେ, ଶିଶୁ ମନ୍ଦିର ଅନ୍ୟାନ୍ୟ ସ୍କୁଲ ଭିନେ, ଯେଉଁଠିକି ଏବେ କାଲି ଦେଇଛି ଓଟିଭିରେ ଦେଖିଲି, କେଉଁ ଗାଁରେ ଦେଖାଉଥିଲା ଏବେ ବାଲେଶ୍ୱର ସାଇଡ଼୍ ଗୋଟେ ସ୍କୁଲରେ, ଏବେ ଫେସବୁକ୍ରେ ଦେଖୁଥିଲି, ଓଟିଭି ପ୍ରକାଶ କରୁଥିଲା ଯେ ସେ ତାଙ୍କ ପାଇଁ ପୁଣି ସବୁ 2 କେଜି ଲେଖେ ଆଳୁ କଟା ହେଇଛି ସେ ଇଏରୁ। କି ତୁମେ ଏତେ ଏତେ ଟଙ୍କା ଠକି ପାରୁଛ ଚାରିଆଡ଼ୁ, କ'ଣ କରୁଛ ସେ ଧନ୍ଦା? ମାନେ 2 କେଜି ଆଳୁ କାହିଁକି କାଟିବ? ସେଇଥିରୁ ଯଦି ପଇସା ସେଦିନ ସ୍କୁଲ ମାଷ୍ଟର ଦେଇଥିବେ, ଖର୍ଚ୍ଚ କରିଥିବେ, ନହେଲେ 2 ଦିନ କି ଦିନଟା କରି ଦେଉନ। ନାଇଁ ରେ ବାପା, ଆଜି ଆଉ ଭାତ ହେଉନି, କାଲି ଏକାଥରେ ଭଲ କି ଯୋଡ଼େ ଯୋଡ଼େ ଅଣ୍ଡା ଦେଇଦେବା, ବହୁତ ବହୁତ ତରକାରୀ ଦେବା, ବହୁତ ବହୁତ ଭଲ ଭାତ କରିବା, ବସୁମତୀ ଚାଉଳ କରିବା, ଟିକି ମସୁର ଆଣିବା, କୃଷ୍ଣ ଭୋଗ କରିବା। 2 ଦିନ କି 3 ଦିନ ଭୋଜି ଭାତ ବୋଲି ଦିନ ଉଠିଲେ ଦେଉନ, ରବିବାର ଦିନ ଗୋଟେ ଭୋଜି କରିକି ଚାଲୁ। ଏ ନୀତି କିଏ ଆମେ କାହା ଘରେ ଭୋକ ଥାଉଛି ଆଜ୍ଞା ଗୁଡ଼ା ଯେଉଁ। ତାପରେ ପ୍ୟାଣ୍ଟ ସାର୍ଟ ବୁଟ୍ ବୋଲି ଦିଆହେଇଛି ଆଜ୍ଞା, ଯେଉଁ ଟେଣ୍ଟ ମରା ହେଉଛି କନା ସେଗୁଡ଼ାକ କାହିଁ କାହା ପିଲାକୁ କିଏ କିଣିବାକୁ ଆଜ୍ଞା ସେ ପ୍ୟାଣ୍ଟ ସାର୍ଟ ଅକ୍ଷମ? କ'ଣ ଏଇ ଅଙ୍ଗନବାଡ଼ି ମୁଁ ଦେଖିଛି, ମୋର ପୁତୁରା ଯୋଡ଼େ ସ୍କୁଲ ଯାଉଥାନ୍ତି ଯେ ତାଙ୍କୁ ସବୁ ରଙ୍ଗ ରଙ୍ଗ ଗୋଲାପୀ କଲର୍ ଅଙ୍ଗିଟି ଲେଗେ, ନେଳି ପ୍ୟାଣ୍ଟ, ଜାମୁକୋଳି ପ୍ୟାଣ୍ଟ ଲେଗେ, ସେଗୁଡ଼ାକ 18 ଥର ପ୍ୟାଣ୍ଟ ଯାହା ଖସି ପଡ଼ୁଛି, ଅଙ୍ଗି ଯାହା ଦମକଳ ବିଭାଗର ଆଗ ସବୁ ଦିଆହେଉଥିଲା ଯେଉଁ ସାର୍ଟ ପ୍ୟାଣ୍ଟ ସେମିତି ଗୋଟେ ହେଇଛି ପଲିଷ୍ଟର ଉପରେ ତାଙ୍କୁ ଦେଉଛନ୍ତି। କ'ଣ ଆଜ୍ଞା ସେଗୁଡ଼ା ନିରୀହ ପିଲା ଗୁଡ଼ାକ ମାହାଳିଆ ମିଳୁଛି ବୋଲି ଆମେ ନେବାକୁ, ଆପଣ ଭିକାରୀ ବି ଆମକୁ ଦେବାକୁ, ପିଲା ଗୁଡ଼ାକ ଆମର ଚୁଚା ବାପ ଛେଉଣ୍ଡ ମା ଛେଉଣ୍ଡ ଭଳିଆ କରୁଛ। ଜୋତାଟେ ଛତାଟେ ଏମିତି କିଏ କାହା ବୋପା ପାଇଁ ଜୋତା ଛତାଟେ ଲୋକେ ଆଜ୍ଞା ଏମିତି କିଏ ଭାରତ ନାହିଁ ରୋଗ ପାଇଁ ବିଡ଼ି ସିଗାରେଟ୍ ପିଇ ଦିନକୁ ମାସକୁ 500 ନ ଖର୍ଚ୍ଚ କରୁଥିବ। ଦେବେ ଆଜ୍ଞା ସଚୋଟ କାମ କାମ ସବୁ ନିଯୁକ୍ତି ଦେବେ। ଏ ବୁଢ଼ା ଲୋକ ତମେ କିଛି କାମ ନାହିଁ, ଯାଅ ବନ୍ଦ ଶ୍ୱେତଗଙ୍ଗା ପାଖରେ ବସ, କିଏ ଲୋକ ଆସୁଛନ୍ତି କିଏ ଗନ୍ଧିଆ ଫନ୍ଧିଆ ପଡ଼ୁଛି କହିବ, ଏଠି ଦିନକୁ 50 ଲେଖେ ନେବ ଥିରିବ। ସେ ପାଖ ଲୋକ ଯିଏ ଯେଉଁଟା ଅଛି ସବୁ କାମ ନିଯୁକ୍ତି ଦିଅନ୍ତୁ ଆଜ୍ଞା, ଆଉ ଠିକ୍ ପଇସା ମଧ୍ୟ ଦିଅନ୍ତୁ। ଦେଖନ୍ତୁ, ଏବେ ମୁଁ ଅନେକ ସମୟରେ ଦେଖୁଛି 8 ଘଣ୍ଟା ଯେଉଁ ଯେତେ ଅଛନ୍ତି ଯେଉଁ ପୋଲିସ ଡିପାର୍ଟମେଣ୍ଟ କେତେ ଅଛନ୍ତି, ହୋମ୍ ଗାର୍ଡ଼ କହନ୍ତୁ ବା ଆଉ କେତେ ଅଛନ୍ତି JTB କହନ୍ତୁ କି ତାଙ୍କର ଆଉ କ'ଣ କ'ଣ ଡିପାର୍ଟମେଣ୍ଟ ଥିବ ମୁଁ ଜାଣିନି, କିନ୍ତୁ ଏମାନଙ୍କୁ ଯେଉଁ 8 ଘଣ୍ଟା କେତେ ଜଣଙ୍କୁ ପଡ଼ିବ, 8 ଘଣ୍ଟା କଣ୍ଟିନ୍ୟୁସ୍ ଜଣଙ୍କୁ କରିବ 4-4 ଘଣ୍ଟା, ଏଇଠି ଗୋଟେ ମଣିଷ ପାଇଁ ଫରକ କ'ଣ? ସିଏ ତ ଖଟିବେ ଏତେ 8 ଘଣ୍ଟା ଆଜ୍ଞା, ଖରାଟା ଠୁଙ୍କ ପିରି ଜଣେ ଛିଡ଼ା ହେବାଟା କେତେ କଷ୍ଟଦାୟକ ଟିକେ କେବେ ଅନୁଭବ କରୁନାହାନ୍ତି। ସେ ପରା ଆମର ଭାଇ ଜଣେ ଗୋଡ଼ ହାତ ଧରୁଛି ଆଜ୍ଞା, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଏ ନିୟମ ତୁରନ୍ତ ବଦଳାଇ ଦିଅନ୍ତୁ ଆଜ୍ଞା। ଆପଣଙ୍କର ଏଠି କି ଦରମା ହେଉଛି, ଶିକ୍ଷାଗତ ଯୋଗ୍ୟତା ଏକ୍ସପିରିଏନ୍ସ ନାହିଁ, କମେଇକି ଦେଉଛନ୍ତି, ସେ କଥାକୁ ଆମେ କହିବା ନାହିଁ। ପଇସା ନାହିଁ ସରକାର ଦେବେନି, ଇଏ ଖଟିବାଟା ହେଲେ ଟିକେ କମାନ୍ତୁ, ତାଙ୍କୁ ମଧ୍ୟ ଛୁଟି ଦିଅନ୍ତୁ, ତାଙ୍କୁ ବି CL ଦିଅନ୍ତୁ। ଯେଉଁ ତାଙ୍କର ଯାହା ଯାହା ଗଭର୍ଣ୍ଣମେଣ୍ଟ ଗୋଟେ ରେଗୁଲାର ଚାକିରି ପାଇଁ ଯେତିକି ଫେସିଲିଟି ସେତିକି ଫେସିଲିଟି ଗୋଟେ ଅନରେଗୁଲାର ଚାକିରିକୁ ମଧ୍ୟ ସେମିତି ଦେବାର ଅଛି।
ଗୋଟା ମନ କଷ୍ଟ ହେଉନି ଆଜ୍ଞା? ଏମିତିରେ ଶତ୍ରୁତା ଭାବ ଆସିବନି? କହିବା ଦରମା ମିଳିଲା, ଜଣେ ନେବ 45,000 ଦରମା ଧରିକି 70,000 ନେବ, ଆଉ ଜଣେ ନେଇଥିବ 7,000 ଟଙ୍କା। ଦୁଇ ଜଣ ଯାକ ସେ 8 ଘଣ୍ଟା ଲେଖେ କରିଥିବେ। ସେମିତି କଷ୍ଟ ଲାଗିବନି? ସେ ଖରା ସେଇ ଜାଗା ଥିବ, ଦୁଇ ଜଣ ଯାକରୁ ସେ 4-4 ଘଣ୍ଟା ଲେଖେ କରି ନାହିଁ ବାପ ଏଠି ଅଳ୍ପ ଦିନରେ। ଆଉ ଯେତିକ ଅଛନ୍ତି ସରକାରୀ କର୍ମଚାରୀ, ତୁରନ୍ତ ସେମାନଙ୍କୁ ରେଗୁଲାର କରିଦିଅନ୍ତୁ। ଅଣ କର୍ମଚାରୀ ସେ ପ୍ରାଇମେରୀ ସ୍କୁଲ ହେଉ କି ଅମୁକ, ଆଉ ଯେ ସ୍କୁଲ ପିଲାମାନଙ୍କୁ ଯଦି ଖାଇବାକୁ ଦେବେ ଠିକ୍ ମାର୍ଗରେ, ଭଲ ଖାଦ୍ୟ ଫାଦ୍ୟ ଦେଇକିରି ଗୁଡ଼ାକ ସମୟ ବ୍ୟସ୍ତ। ଯେହେତୁ ମୁଁ ଗୋଟେ ଶିକ୍ଷକ, ମୁଁ ଜାଣିଛି ଆଜ୍ଞା ଆ ଦ୍ୱାରା କ'ଣ ହେଉଛି। ଯେହେତୁ ପିଲାମାନଙ୍କୁ ଖାଇବା ପିଇବା କଥା ପଡ଼ିଗଲେ, ଯେହେତୁ ଘରେ ଯଦି କ'ଣ ଖାଇବା କଥା ପକାଇଦେବେ ବୋଲେ ଆଜ୍ଞା ଅଧେ ମାଡ଼ଗୋଳ ସେଇଠି ହେଇଯାଉଛି। ତେଣୁ ପିଲାମାନଙ୍କ ଗାର୍ଡ଼ିଆନ୍ସମାନଙ୍କ ପାଖକୁ ଠିକ୍ ପଇସା ମାସକୁ ଯେତିକି ପିଲା ହେବେ ବର୍ଷକୁ ସ୍କଲାରସିପ୍ରେ ମାସକୁ ମାସ ଭାତ ତିଅଣ ଖର୍ଚ୍ଚ ହୁଏ। ସେ ଯେହେତୁ ତାକୁ ଆଚାର କରି ବିକ, ପନିପରିବା ଲଗାଇବାକୁ ବିଲକୁ ପଠାନ୍ତୁ ଆଜ୍ଞା। ଯେଉଁଠି ଏବେ ଦେଖନ୍ତୁ, ପ୍ରଥମ ଖାଦ୍ୟ ଶସ୍ୟର ଅଭାବଟାକୁ ଦୂର କରିବା ପାଇଁ ଓଡ଼ିଶା ସରକାର, ଭାରତ ସରକାର ଦୁଇ ଜଣ ଯାକର ଆଜ୍ଞା ଦାୟିତ୍ୱ ଅଛି। ମାନ୍ୟବର ସୁପ୍ରିମକୋର୍ଟ ବିଚାରପତିଙ୍କ ପାଖକୁ ମଧ୍ୟ ମୋର ଯିବାକୁ ଇଚ୍ଛା। ମୋର ତ ସେମିତି କିଛି ଯୋଗ୍ୟତା ନାହିଁ, ଲେଖିଦିଅନ୍ତୁ ଆଜ୍ଞା। ପ୍ରଥମେ ଗୋଟେ ଏମିତି ଗୋଟେ ସରକାରୀ କର୍ମଚାରୀ ସୃଷ୍ଟି କରନ୍ତୁ, ସମସ୍ତେ ଯିଏ ବିଲରେ କାମ କରିବ ମାସକୁ 30,000 ପେନ୍ସନ୍, ଦରମା, ଗ୍ରାଚୁଇଟି, ଆହୁରି ଶହୀଦ ହେବ ମଲେ ତା ପାଇଁ ଯେମିତି ଜୟ ଯବାନ ଜୟ କିଷାନ ହେଇଛି, ଠିକ୍ ସେମିତି ଗୋଟେ ନିୟମ ଲଗେଇକିରି କାମ କରନ୍ତୁ। ଯେହେତୁ ପ୍ରଥମେ ଖାଦ୍ୟ ଜିନିଷ ଆଦାୟ ନହେଲେ, ଗଛ ନ ଲାଗିଲେ ମରିବାଟା ହିଁ ସାର। ଆପଣ ଏ ଯେତେ ସବୁ ପିଲାକୁ ଆମେ କଷ୍ଟ କରି ପଢ଼ିଥିବା ଅଣନିଶ୍ୱାସୀ। ଏବେ ତ 40 ଡିଗ୍ରୀ ସେଲସିୟସ୍ ହେଲା ଯେ ଅଧେ ଲୋକ ଗୁଡ଼ୁ ଗୁଡ଼ୁ ହେଇଗଲେ। ଆଉ 10 ବର୍ଷ ତାର ତ ବୈଜ୍ଞାନିକ ମଧ୍ୟ ପଥର ତରଳିଯିବ, ବରଫ ତରଳିଯିବ। ଯଦି ସବୁ ହେବ, ତାର ପ୍ରତିକାର ହେଲେ ଅଛି। କିଏ କିଏ ଦେଖେଇ ଦେଉଛି, ୟୁଟ୍ୟୁବରେ ଛାଡ଼ି ଦେଉଛି, ମାଳିକା ବଚନ ସତ ହେଲା। ମାଳିକା ବଚନ ମିଛ କିଏ ହେବ ବୋଲି କହିଥିଲେ କେବେ? କିନ୍ତୁ ମାଳିକାରେ ମଧ୍ୟ ଲେଖା ହେଇଛି, ତୁମେ ରାମ ରାମ କୃଷ୍ଣ କୃଷ୍ଣ ଜପିବ, ଧର୍ମ ପଥରେ ଚାଲିବ, କାହାକୁ ଠକିବନି, କାହା ମନରେ କଷ୍ଟ ଦେବନି, ସର୍ବେ ଭବନ୍ତୁ ସୁଖିନ କରି ଭଗବାନ ଜପ କରି ନାମ ଜପିକି ଚଳିଲେ ତୁମର ମଧ୍ୟ କିଛି ହେବନି। ମାଳିକାରେ ଏକଥା ମଧ୍ୟ ଲେଖା ହେଇଛି ନା। ମୂଳ କଥା ହେଉଛି ଆଜ୍ଞା, ତେଣୁ ଗଣତନ୍ତ୍ରର ଗୋଟେ ନିୟମ ଅନୁସାରେ ଆମକୁ ପ୍ରଥମେ ଯେତେ ଶାସକ ଅଛନ୍ତି ସମସ୍ତେ ତ କ୍ୱାଲିଫାଏଡ଼ ଲୋକ ନା, କିଏ ଆଜିକାଲି ଅଶିକ୍ଷିତ ଲୋକ ନାହାନ୍ତି। ଏତେ ଏମିତି କାମ ଗୋଟେ କରିବାଟା କେତେ ଖରାପ ଆଜ୍ଞା ଅନୁମାନ କଲେ। ଗୋଟେ ବସ୍ଟେ ଚଲ, ତା ମଝିରେ କେତେଦିନ ସାଇକେଲ ଯୋଜନା ବାହାରିଲା। ସେ ସାଇକେଲ ଯାହା ସବୁ ଆଜ୍ଞା ଦେଖିବେ ସବୁ ଭୁବନେଶ୍ୱର କଣେ ବାଡ଼େ। ମୁଁ ଯେଉଁ ଦୁର୍ଗା ପୂଜାକୁ ଥରେ ଗଲାବେଳକୁ ଦେଖୁଛି ଯେଉଁ କଣେ ବାଡ଼େ ସବୁ ସାଇକେଲ ଗୁଡ଼ା କି କମ୍, ଯେଉଁଟା ସରିଲା ବିକି ଦେଉନୁ, କେଉଁଠି ଲୁହା କୁହା ବିକି ଦେଉ, ସେ ପଇସା ଆଦରେ ହେଇଯିବ। ନାଇଁ, ଯେହେତୁ କରିକି ଦେଖେଇଦେବା ତା ଶୋ, ତାପରେ ଫିଙ୍ଗିଦେବାଟା ଗଲା। ସେ କହିଲା ଗୋଟେ ଜନ୍ମଦିନ ମୋତେ ଏମିତି ବେଳେବେଳେ ଦୁଃଖ ଲାଗେ। ପକ୍ଷୀ ଗଣନା ବୋଲି ଆଜ୍ଞା ଗୋଟେ ଅଛି ସଂସ୍ଥା, ମାନେ ମନେ ମନେ ଭାବେ ତାକୁ କାଉଣ୍ଟିଂ କରୁନି, ପକ୍ଷୀ ଯାକୁ ଗଣନା କ'ଣ କରିବ? ହେଲେ କେଉଁଠୁ ପକ୍ଷୀ ଆଗ ତାକୁ ଧରୁଥିବ ଛାଡ଼ୁଥିବ। ଯେଉଁଠି ମାଇଗ୍ରେସନ୍ ବାର୍ଡ଼ ବୋଲି ମ୍ୟାଟ୍ରିକରେ ପଢ଼ିଥିଲି ଆଜ୍ଞା, ସେଠି ଗଣନା କଥା ନଥିଲା ଆଜ୍ଞା। ମେଟ୍ରିକରେ ଥିଲା ଦି ମାଇଗ୍ରେସନ୍ ଅଫ୍ ବାର୍ଡ଼। ମୁଁ ମ୍ୟାଟ୍ରିକରେ ପଢ଼ିଲା ବେଳକୁ ଭ୍ରମଣକାରୀ ପକ୍ଷୀ ବୋଲି ସାଇବେରିଆ ଅଞ୍ଚଳରେ ଯେତେବେଳେ ଥଣ୍ଡା ଅଧିକ ହେବ, ଖାଦ୍ୟ ଶସ୍ୟ ଅଭାବ ହେଲେ ସେଗୁଡ଼ାକ ଓଡ଼ିଶା ମୁହାଁ ଏମିତି ଯୁଆଡ଼େ ଅଛନ୍ତି ବେଶୀ ଟିକେ ଉଷ୍ମ ଅଞ୍ଚଳକୁ ଆସିବେ। ସେଗୁଡ଼ାକ ଆସି ଆଜ୍ଞା ଚିଲିକାରେ ପଶନ୍ତି। ଆଉ ସେଗୁଡ଼ାକୁ ବନ୍ଧା ହୁଏ। ଦେଖିବେ, ଯେଉଁ ଗୋଟେ ପକ୍ଷୀ ଧରିବେ, ତା ଗୋଡ଼ରେ ଗୋଟେ ଲେଖିଦେବେ, ଏଇଠୁ ଏଇଠୁ ଡେଟ୍ ଫେଟ୍ ପକେଇକି ଗୋଟେ ସିଲ୍ କରି ଛାଡ଼ିବେ। ଆଉ ଥରେ ଆସିଲେ ଜଣାପଡ଼ିବ ଏତିକି ବର୍ଷ ହେଲା ଯାଇଥିଲା ବୋଲି। ଆଉ ଗଣାଗଣି କଥା ନଥିଲେ, ଗଣାଗଣି ଦ୍ୱାରା କ'ଣ ହେଉଛି ନା ପକ୍ଷୀ ଗୁଡ଼ାକ ଏଡ଼େ ବଡ଼ ଚିଲିକା ଆଜ୍ଞା, ପାଣିରେ 18 ଥର ଫୁଟୁଥିବେ, ସେଇଠି ଫୁଟୁଥିବେ, ସେଇଠି ଫୁଟୁଥିବେ, ତାର ଶତ୍ରୁ ପକ୍ଷୀଟି ତାକୁ ଖାଇପାରୁନଥିବ। ଆଉ ସିଏ କ'ଣ ଆଟେଣ୍ଡାନ୍ସ ପକେଇ ଛିଡ଼ା ହେବ ଦାଡ଼ି, ହଁ, ସେ ସାଇବେରିଆ ଚଟେଇ ହାଜର ହେଇ ବୋଲି ସେ କ'ଣ ଛିଡ଼ା ହେଇ ଆଟେଣ୍ଡାନ୍ସ ପକେଇ ଦୁଇ ଆଙ୍ଗୁଠି ଗଣୁଛନ୍ତି କ'ଣ? ନାଇଁ, ଏମିତି ଗୋଟେ କରିକି ପଇସା ସାରିକି ଗୋଟେ ଗଣିଲେ ତ ଗଣିଲେ, ଆଉ ଗୋଟେ ପେପର କାଢ଼ୁନଥିବ। ଗୋଟେ ଶୁଣିଲେ ହସ ବି ଲାଗୁଛି। ପକ୍ଷୀ କିଏ କେଉଁଠି ଗଣି ଦେବ ଶୁଣିଲେ କି ବୋଲି ପିମ୍ପୁଡ଼ି ଗଣନା, କି ବୋଲେ କୁମ୍ଭୀର ଗଣନା, କଙ୍କଡ଼ା ବିଛା ଗଣନା, ଏଗୁଡ଼ା କେଉଁଠି ସମ୍ଭବ ହୋଇଛି? ଯେଉଁଟା ତୁଚ୍ଛା ପରିଶ୍ରମ, ପଇସା ବର୍ବାଦ। କିନ୍ତୁ ଦେଖନ୍ତୁ, ଯେଉଁ ମୋର ଟିକେ ହସ ଖୁସିରେ କହିଦେଲି, କାହାକୁ କାଉଣ୍ଟିଂ କରିବାର ନାହିଁ କି ଇଏ ନାହିଁ। ଦେଖନ୍ତୁ, ବିଚାର ଆପଣଙ୍କର ସମସ୍ତେ ଶୁଣିବା ପାଇଁ କରିଛି। ହଉ, ଜଣାଉଛି କ'ଣ ଯେ ମୁଁ ଦୁଃଖିତ ହେଇନି। ମୋର ଏବେ ଭଗବାନ ଜଗନ୍ନାଥଙ୍କ ପାଖରେ ମୁଁ ଯେମିତି ମୋର ଯେତେ ବି ଜଗନ୍ନାଥଙ୍କ ଶରଣ ପଶିବେ, ତାଙ୍କର ଏବେ ନାହିଁ କେବେ ବି କିଛି ଅସୁବିଧା ହେବନି। ମୁଁ ସେ ଭରସାରେ ଶ୍ରୀକ୍ଷେତ୍ର ଧାମରେ ଅଛି। ହାତ ଟେକି ଯାହା ପ୍ରଭୁ ଦେଉଛନ୍ତି, କାହା ମାଧ୍ୟମରେ ସେତିକି ଆଣୁଛି ଆଜ୍ଞା। ଆପଣ ସାର ବାବୁ ଭାଇ କରି ଧୀରେ ଧୀରେ ଅଛି ନା। ମୋତେ କିଏ ଖରାପ ବୋଲୁ, ଚୋର ବୋଲୁ, ଚଣ୍ଡାଳ ବୋଲୁ, ଚରିତ୍ରହୀନ ବୋଲୁ, ଯାହା ବି ବୋଲୁ, ନିଶାଖୋର ବୋଲୁ କି ଅମଣିଷ ବୋଲୁ, ମୋର ସେଇଥିପାଇଁ କାଉଣ୍ଟି ନାହିଁ। କାହିଁକିନା ଗୀତାରେ ପଢ଼ିଲି ଯେ ତୁଲ୍ୟ ନିନ୍ଦା ସ୍ତୁତିରେ ମୌନି ସନ୍ତୁଷ୍ଟ ଯେନ କେନଚିତ ଅନିକେତ ସ୍ଥିରମତି ଭକ୍ତିମାନ ମେ ପ୍ରିୟ ନର। ଆଜ୍ଞା, ସକାଳୁ ଗଲି ବୋଲେ ଦିନ 12ଟା ପର୍ଯ୍ୟନ୍ତ ଖରା ହେଲା ପର୍ଯ୍ୟନ୍ତ ବସିବି। ପଇସା ଯେତିକି ଖାଲି ହୋଇଥାଉ, 2000 ମିଳିଥାଉ, ସେମିତି ଆସିବାଟା 200 ମିଳିଥାଉ, ପଳେଇ ଆସିବାଟା ପଳେଇ ଆସିବି। ଆଉ ଅଧିକ ଇଚ୍ଛା କାଲି ପାଇଁ ବୋଲି। କିନ୍ତୁ ଭଗବାନ ଭରସା କରନ୍ତୁ, ସରକାରଙ୍କୁ। ଆଜିର କଥାରେ ବେଶୀ ସମୟ ମଧ୍ୟ ହେଇଗଲାଣି। ଆଗାମୀ ସମୟରେ କହିବି ଯେ ରାଜତନ୍ତ୍ରରେ ଯେ ଅସୁବିଧା, ନିଜ ମନମୁଖୀ ଶାସନ ଚଳିବାରୁ ଅସୁବିଧା ହେଉଥିଲା, ରାଜାମାନେ ଏକା ଭୋଗ ବିଳାସ ରହୁଥିଲେ। ଏବେ ଦେଖନ୍ତୁ, ବହୁତ ଏ ଯେଉଁ ମହଙ୍ଗା ଭତ୍ତା, ଏବେ ଟିକେ ଅସୁବିଧା ହେଲା। ଏବେ ନୂତନ ମୁଖ୍ୟମନ୍ତ୍ରୀ ଏବେ ଅଛନ୍ତି, ଆସିଛନ୍ତି ଆମ ଅନରେବୁଲ୍ ମୋହନ ମାଝୀ ମହୋଦୟ, ଅଷ୍ଟମ ବେତନ କମିଶନ ଲଗେଇଦେବେ, ନହେଲେ DA ବଢ଼େଇ ଦେବେ। ତାଙ୍କ ସୁବିଧାଟା ହେଲା ପେନସନ୍ ବାଲା 4 ଲକ୍ଷ ସରକାରୀ କର୍ମଚାରୀ, 3,50,000 ପେନସନ୍ ବାଲା, ତାଙ୍କ ଘରେ ଗଦା ଗଦା ହେଲା। ତାଙ୍କର ସେଦିନ ଗୋଟେ ସବୁ ସହଣିକ ହେଇଯାଇଥିବ କି କେଉଁଠିକି ପଇସା ମିଳିଲା ବେଳେ ଏଠି ଏଥର କଟକ ବାଲିଯାତ୍ରା ଦେଖିଯିବା। ସିଏ ବୋଲି ତ ପାଟୁଟେ ମୁଁ କିଣିବି। ମୁଁ ଆମ ଘରେ ମୋ ବାପା ତ ପେନସନ୍ ବାଲା, ମୋ ମା, ଆଉ ମୁଁ ଜାଣିନି ଆମ ଘରେ ଯେଉଁଟା ଜଗତ ଘରେ ତାହା ଗାଉଛି ନା। କିନ୍ତୁ ଏଇଥିରେ ଦୁଃଖ ଅଛି କ'ଣ ନା, ଯାହାକୁ ମିଳୁଛି ପେନସନ୍ ସିଏ ତ ଡରେଇ ହରେଇ ହେଲା, ଯାହାର ଦରମା ନାହିଁ, ଯାହାକୁ ମିଳୁନି, ସେ ପୁଅ ହଉ କି ତା ଝିଅ ହଉ, ସେ ପାଟିଟାଲେ ସେଠି ସ୍ୱର୍ଗକୁ ଆଶ୍ରୟ କରି ରହିଲା। ଯେଉଁ ଲୋକ ପବ୍ଲିକ୍ ଲୋକ ଯେଉଁ 100 କି ଏତିକି ଯେଉଁ ଛାଡ଼ିଲେ, 7 ଲକ୍ଷ, ଓଡ଼ିଶାରେ 4 କୋଟି 40 35 ଲକ୍ଷ ଲୋକ ଅଛନ୍ତି, ଏଇଥିରେ ସବୁ 7 ଲକ୍ଷ ଲୋକ, 8 ଲକ୍ଷ ସରକାରୀ କର୍ମଚାରୀ, ଆଉ ବାକି ଯେତିକି ଲୋକ ରହିଲେ ତାଙ୍କ ପାଇଁ କ'ଣ ବନ୍ଦୋବସ୍ତ? ଯେମିତିକି ଚାଉଳ, ଡାଲି, ପନିପରିବା, ବିସ୍କୁଟ, ଯେମିତି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ାକରେ କୌଣସି ଜିନିଷରେ ରେଟ୍ ବୃଦ୍ଧି କରନ୍ତୁ ନାହିଁ। କାରଣ ଏଇଟାକ କରିବା ଦ୍ୱାରା ଫେର ଦେଶଦ୍ରୋହୀ କାମ ସମସ୍ତେ ଲୋକେ କରିବେ। କାରଣ ମୋଟେ ପଇସା ନଥିବ ବୋଲି ଆଳୁ କେଜିରେ ଜଣେ ଚିକେନ୍ ମଟନ୍ ନେଇକରି ସେ ଦରମା ପଇସା ପାଇଲା ବୋଲି ସେ ମଟନ୍ ଚିକେନ୍ ବୋଲେ ନାହିଁ, ଆମର ମଟନ୍ କଲେ ଆଳୁ ପକେଇଲେ ଆମ ପିଲାମାନେ ଖାଉନାହାନ୍ତି କି 80,000 ଦରମା। ଆଉ ମୋତେ ଯଦି ସେମିତି 80,000 ମିଳିତ, ମୁଁ ତ ଇଣ୍ଡିକା କାର୍। ମୁଁ ଦିନେ କହିଥିଲି ମୋର ଗୋଟେ ସାଙ୍ଗକୁ, ମୋର ଯଦି ପ୍ରାଇମେରୀ ସ୍କୁଲ ଟୁ ଷ୍ଟେଟ୍ ମୁଁ ରେଗୁଲାର ହେଇଥାନ୍ତି ଏତିକି ମୋ ବୟସରେ ବୋଲେ, ମୋତେ ଏବେ ଯେତିକି ଟଙ୍କା ମିନିମମ୍ 60,000 ଟଙ୍କା ଦରମା ପାଉଥାନ୍ତି। ମୋତେ ମିଳୁଥିଲେ ମୁଁ ଆଜ୍ଞା କିଲୋମିଟର ବାଟକୁ ମଧ୍ୟ ଇଣ୍ଡିକା କାର୍ରେ ଏକା ଯାଆନ୍ତି, ଆଉ ଉପରଓଳି ବିୟର ଟିକେ ପକୋଡ଼ା ଟିକେ ଖାଇକି ଆରାମରେ ବିନ୍ଦାସରେ ତିନି ତାଲା ଢାବା ଉପରେ ବସିକି ପ୍ଲେନ୍ ସିଗାରେଟ୍ ଲଗେଇ ବସନ୍ତି। କି ପଇସା ତ ବଦା ଝିଅ ଯୋଉଠି ତ କ୍ୱାଲିଫାଏଡ଼ ବିବାହ କରି ଗଲେ ଗଲା, କେତେ ଟଙ୍କା କୁଆଡ଼େ କେତେ କାହାର ସରିଯାଉଛି। ଏବେ ଯାହାର ଅଧିକ ପଇସା ମିଳୁଛି କ'ଣ କରୁଛି ଆଜ୍ଞା? ଘର ଦ୍ୱାର ପ୍ଲଟ୍, ସେଇଟା ପ୍ଲଟ୍, ସେ ପୁଅ ନାଁରେ, ସେ ପୁଅ ନ ମିଳିଲା ଯାକ ସେ ପୁଣି ଗୋଟେ ଘରେ ଏକା ଗଦିକି ରହିଥାଉଛନ୍ତି। ଯେ ବଞ୍ଚିବା ପାଇଁ ଯେତିକି ଆବଶ୍ୟକ ସେତିକି ହିଁ ରଖନ୍ତୁ, ତାଠୁ ଅଧିକ ରଖିବାଟା ନିଜ ପାଇଁ କ୍ଷତି, ଜଗତର କ୍ଷତି ହେଲେ ନିଜର କ୍ଷତି। ଯେହେତୁ ଚାରିଟା ରୁମ୍ ଆପଣଙ୍କର ଗାଁରେ ଏବଂ ମୋର ଘରଟେ ଥିଲା ଆଜ୍ଞା, ମୋତେ ଜଣେ ମାଗିଲା, ମୁଁ ପୋଟାଲ କଥା ଶୁଣୁ ଶୁଣୁ ଦେଇଦେଲି। ବୋଲି ବାପା ତୁ ଆରାମରେ ରହ, ଭଡ଼ା ପଇସା ତୁ ହେଲେ ଯେତିକି ତୋ ଖୁସିରେ ଦେବୁ ଆଜ୍ଞା। ଯାହା ତୁଣ୍ଡ ମୋର କହେ, ମୋ ହୃଦୟ ମଧ୍ୟ ତାହା କହେ। ମୁଁ ଏମିତିକା ଲୋକ, ମୁଁ କହିଲେ ଫାଶୀ ଖୁଣ୍ଟକୁ ଡରେନି କି କେଉଁଠିକି ଡରୁଛି ଆଜ୍ଞା, କି ଗୋଟେ କାହାକୁ କମେଣ୍ଟ କରିଦେଲି କଥା ଭୁଲ ହେଇଯିବ କାଳେ ବୋଲି ଡର ଭୟ ଯେ କାହାର ମନରେ କଷ୍ଟ ହେବ ବୋଲି। କିନ୍ତୁ ଜେନେରାଲି କଥା କହୁଛି, ଯେଉଁଟାକି ଆମେ ଭାଇ ବନ୍ଧୁ କୁଟୁମ୍ବ ହୋଇକି ଯଦି ପୃଥିବୀ ପୃଷ୍ଠରେ ବାସ କରିବାକୁ ସୁଖରେ ଇଚ୍ଛା, ଭଗବାନଙ୍କୁ ଚିନ୍ତା କରନ୍ତୁ, ସମସ୍ତଙ୍କୁ ପ୍ରକୃତ ଭାଇର ସ୍ନେହ ଭାବ ଦେଖାନ୍ତୁ। ଆଉ କାମ ଥିଲା ଯାକ ଯେମିତି ଦେବତାମାନେ ଅସୁରମାନେ ବସିକି ଯେତେବେଳେ ସାଗର ମନ୍ଥନ କଲେ କ୍ଷୀର ସାଗର, ଯେମିତି ତାଙ୍କ ଭିତରେ ଭାଇ ବନ୍ଧୁ ସମ୍ପର୍କ ଥିଲା। ଗୋଟେ ଆମ ଗାଁରେ ଆମେ କଥା ହେଉଥିଲୁ ଯେ ପାଳଗଦାକୁ ଖଳାକୁ ଗୋଟେ ସମ୍ପର୍କ ବୋଲି। କ'ଣ ପାଳଗଦା ମାନେ ପାଳ ଯେତେବେଳେ ଆଦାୟ ହେବ, ଖଳା ଯେତେବେଳେ ହେବ, ସିଏ କ'ଣ ଖଳାରେ ଆମେ ସବୁ ଧାନ ଯେତେବେଳେ ଆଦାୟ କରି ସବୁ ଗୋଟେ ଠେଇଁ ଗଦା କରିବେ, ଧାନ ଗଦା ହେବ, ସେତେବେଳେ ଖଳା ଭାବିବ ଚିକଣ ଚାକଣ ହେଇଗଲା, ସବୁଆଡ଼େ ଖଦଡ଼ିଆ, ମୋତେ କେତେ ଭଲ ପାଉନାହାନ୍ତି ମୋ ମାଲିକ, ମୁଁ ମୋର ଏବେ ପାଳ ଗଦା ଭାଇ ଆସିବ, ଆମେ ମିଶିକି ଏଠି ସବୁବେଳେ ରହିବୁ, ଏମିତି ଭାବିକି ସିଏ ବସିଲା। କିଏ ବିଲ ଯେଉଁ ଖଳାଟା ଯେଉଁଟା ହେଇଥିବ, ଲିପା ପୋଛା ହେଲା ପରେ ଲକ୍ଷ୍ମୀ ଆସିବେ, ଯେ ଲିପା ପୋଛା ହେବ, ତାପରେ ରଖା ହେବ ଗଦା ହେଇକି। ତାର କେତେ ଦିନ ପରେ ଯେଉଁ ମଥା ମତି ହେଇକି ମାର୍ଗଶିର ମାସ ଶେଷ ହେଲା ବେଳକୁ ଶୀତ ଦିନେ ରାତିରେ କୃଷକ ଭାଇମାନଙ୍କର ସେ ଗୋଟେ ଆନନ୍ଦ। ମୁଁ ମଧ୍ୟ କେତେ ଦିନ ଧାନ ମଳାରେ ମଧ୍ୟ ମିଶିଛି। ମୋ ଜୀବନ ଆଜ୍ଞା ମୁଁ ସବୁଥିରେ ମିଶିଛି, ଦୁଃଖୀ ଶଙ୍ଖୀ ଯେଉଁଠି ଦେଖିଲି ତା ସେଥିରେ ମିଶିକି ତାର ମଧ୍ୟ କେଉଁ କାମ ସାହାଯ୍ୟ ଲାଗିବି। ଇଚ୍ଛା ମୁଁ ପରୋପକାର ସ୍ୱର୍ଗାୟ ପାପାୟ ପରପୀଡ଼ରେ କ୍ଷତି ହଉ କିଛି ଅସୁବିଧା ନାହିଁ। ସେମାନେ କଷ୍ଟ ପଡ଼ି ଧାନଟାକୁ ଯେତେବେଳେ ଆଦାୟ କରିଦେବେ, ପାଳ ଗଦାଟାକୁ ଗଦା କରି ରଖିଲେ ସେ କୁଆଡ଼େ ନେବେ? ଆଉ ପାଳ ଗଦା ପଳେଇବ ନିଜ ଗୁହାଳ ପାଖକୁ। ଇଏ ସେତେବେଳେ ବିଲ କ'ଣ ଭାବିବେ, ଯେଉଁ ଚିକଣ ଚାକଣ କଲା, ତାକୁ ସାଙ୍ଗ ହେଇକି ରହିଗଲି ବୋଇଲି, କେତେ ଦିନରେ ପଳେଇଲା, କେତେ ଦିନ ରହିଲା, ଆଉ ରହିଲାନି, ପଳେଇଲା, ତାକୁ ସୁବିଧା ଗାଁ ଆଡ଼େ ପଳେଇଲା। ମୁଁ ଯେଉଁ ଏ ମଝିରେ ରହିଲି, ରାତିରେ ବିଲୁଆ ଅଛି ଭୋ ଭୋ ମୋ ଉପରେ ହେବ, ସିଏ ପଳେଇଲା ଗାଁକୁ, ସିଏ ଆରାମରେ ସାହି ପଡ଼ିଶା ବନ୍ଧୁବାନ୍ଧବ ତାକୁ ଗାଁ ଲୋକ ଦେଖୁଥିବେ, ମୋତେ କିଏ ଆଉ ଦେଖିବ, ବିଲ ଆଡ଼େ କି କାମ ଅଛି। ସେମିତି ଆଜ୍ଞା ଆମର ପାଳଗଦାକୁ ମଣିଷ ସମ୍ପର୍କ ବି ରଖନ୍ତୁନି, ଏ ପାଳର ସମ୍ପର୍କ ରଖନ୍ତୁନି। ପ୍ରକୃତ ବାସ୍ତବିକ ଜନ୍ମରେ ଆମେ ଯେତେ ଜୀବଜଗତ ଜଡ଼ଠୁ ଚେତନ ପର୍ଯ୍ୟନ୍ତ ସମସ୍ତେ ଆମେ ହେଉଛେ ଭଗବାନଙ୍କର। ସେ ଆମେରିକାର ଲୋକ ହୁଅନ୍ତୁ କି ଜାପାନର ହୁଅନ୍ତୁ, ଫ୍ରାନ୍ସର ହୁଅନ୍ତୁ କି ଚାଇନାର ହୁଅନ୍ତୁ କି ଯେଉଁଠି ବି ଯେଉଁ ଜୀବଜଗତ ଅଛନ୍ତି ସବୁ ଭଗବାନ। All things are create by the God. ଭଗବାନଙ୍କ ଦ୍ୱାରା ସମସ୍ତେ ଆମେ ସୃଷ୍ଟି, ଆତ୍ମା ରୂପରେ ସେ ଆମର ସମସ୍ତ ହୃଦୟ ଭିତରେ ବିରାଜମାନ କରିଛନ୍ତି। ତେଣୁ ଅନନ୍ତ କୋଟି ପ୍ରଣାମ ଜଣାଉଛି। କାହାକୁ ଯଦି ଦୁଃଖ ଦେବା ପାଇଁ ମୋର ଉଦ୍ଦେଶ୍ୟ ନୁହଁ, ମୋର କହିବାର ଉଦ୍ଦେଶ୍ୟ ଯେ ମୋ ଜୀବନ ପଛେ ନର୍କ ପଡ଼ିଥାଉ। ମୋର ଏବେ ଆଜ୍ଞା ବୟସ ହେଇଗଲାଣି 54 ବର୍ଷ ପୁରୀ 55 ଚାଲିଲାଣି। ମୋର ସେ ଚାକିରିରେ ଆବଶ୍ୟକ ନାହିଁ। ବଡ଼ଦାଣ୍ଡ ପାଖକୁ ଜଗନ୍ନାଥଙ୍କର ପଶ୍ଚିମ ପାର୍ଶ୍ୱ ହରେ କୃଷ୍ଣ ଲଢ଼ୁଛି ସାମ୍ନାରେ ବସିଥାଉଛି ଆଜ୍ଞା। ଭଗବାନ ଯେଉଁ ଶ୍ରାଦ୍ଧରେ ପତିରେ କୁଆଡ଼େ କ'ଣ ଆସିଲେ ସେଇଥିରୁ ଯେଇ ଦୁଇ ପଇସା ଯାହା ମୋତେ ମିଳିଲା ସନ୍ତୋଷ, ଭଗବାନ ନାମ ଜପିକି ରହୁଛି। ଦୁଃଖିତ ନୁହଁ, କିନ୍ତୁ ଅନ୍ୟମାନେ ଯେଉଁ ଦୁଃଖ ପାଉଛନ୍ତି ତାଙ୍କ ଦୁଃଖ ଦେଖିଲେ କଷ୍ଟ ଲାଗୁଛି। ତେଣୁ ସାର୍ବଜନୀନ ଦୁଃଖଟାକୁ ସବୁବେଳେ ଆପଣ ଦେଖନ୍ତୁ। ଅଳ୍ପ ଲିମିଟେଡ଼ ଲୋକର ସୁଖ ଦେଖିବାଟା ଧର୍ମ କଥା ନାହିଁ ଆଜ୍ଞା। ସମସ୍ତେ ବହୁ ଲୋକ ଯଦି ସୁଖୀ ହେବେ ସେ ଚିନ୍ତା କଲେ ହେବ ନା। ଆଉ ବସ୍ କଲେ ଏବେ ଦେଖନ୍ତୁ, ଏବେ ଯେଉଁ ବଢ଼ିଆ ବଢ଼ିଆ ବସ୍ ମାନେ ପଡ଼ିଛି, ଯେଉଁ କୁହନ୍ତି ଭଲଭୋ ବସ୍ ପଡ଼ିଲା, ଗଭର୍ଣ୍ଣମେଣ୍ଟ କଲେ ମାଲକାନଗିରି, ସୁନ୍ଦରଗଡ଼ ସବୁ ଦେଖୁଛି ବହୁତ ବଢ଼ିଆ ପ୍ରୋଗ୍ରାମ୍। ମାନେ ଗଭର୍ଣ୍ଣମେଣ୍ଟ ଯାହା କରୁଛନ୍ତି ଏକ୍ସଲେଣ୍ଟ କରେକ୍ଟ କଥା। ମୁଁ ଭାବିପାରୁନି ଯେ ଭଗବାନଙ୍କ ମାଧ୍ୟମରେ ଏବେ ଓଡ଼ିଶାବାସୀ ପାଇଁ ସରକାର ସେ ବିଜେଡ଼ି ଯାହା କରୁଥିଲେ କି ବିଜେପି ଯାହା କରୁଛନ୍ତି, ପରଫେକ୍ଟ ଠିକ୍ ଲାଗୁଛି ସେଥିରୁ। ଆଉ ମୁଁ ଥିଲେ ବା ମୋତେ କିଏ କହିବ କାଲି ଗୋସାଇଁ ମହାପ୍ରଭୁ ମୁଖ୍ୟମନ୍ତ୍ରୀ, ମୁଁ କ'ଣ କରିବି? କିଛି ଖାଲି କହିବି ନା ଏବେ ନାହିଁ। ଏମାନେ ଯାହା କରୁଛନ୍ତି, ତାଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି। ଆମେ ସିଏ ଆମର ରାଜା ମହାରାଜା, ତାଙ୍କୁ ସମ୍ମାନ ଜଣାଉଛୁ। ସେମାନଙ୍କୁ ଅନୁରୋଧ ମଧ୍ୟ କରୁଛି, ଆପଣ ଯିଏ ଯେଉଁ ସାମ୍ବାଦିକ ଭାଇ ପାଇଲେ, ଏଇଟାକୁ ଗୋଟେ ଦିନ ଟିଭି ମାଧ୍ୟମରେ ମୋର ରିକ୍ୱେଷ୍ଟ ଆଜ୍ଞା ଛାଡ଼ିଦେବେ ଯେ ମୋର ଏଥିରେ ଯଦି ଭୁଲ ଥିଲା ବୋଲି ନାଇଁ ଗୋସାଇଁ ମହାପ୍ରଭୁ, ଆପଣ ଯଦି ଭୁଲ କଥା ଗୋଟେ କେମିତି କହିଲେ ବୋଲି କହିଲେ, ମୋତେ ଆଜ୍ଞା ଜୋତାରେ ପିଟିଲେ ମୁଁ ସମ୍ଭାଳିବି। ଯେହେତୁ ମୁଁ ଜାଣିଛି ଏ ପ୍ରକାର କରିବା ଦ୍ୱାରା ବହୁତ ସମାଜରେ କ୍ଷତି ହେଉଛି ଆଜ୍ଞା। ଦେଖନ୍ତୁ, ଅଣ୍ଡା ସ୍କୁଲ ଗୁଡ଼ାକ ସବୁ ବନ୍ଦ ହେଇ ହେଇ ପଡ଼ିଲା ଅଧେ ସ୍କୁଲ। କ'ଣ ନା 22 ପିଲା, 20 ପିଲା ବା ଶିଶୁ ମନ୍ଦିରରେ ପିଲା ରଖୁନାହାନ୍ତି ତାଙ୍କେ, ଅଣ୍ଡା ସ୍କୁଲରେ ପିଲା ହେଉନାହାନ୍ତି। କାରଣ କ'ଣ? କ'ଣ ସରକାର ପବ୍ଲିକ କିଛି ଜାଣିପାରୁନାହାନ୍ତି? ସବୁ ଶିଶୁ ମନ୍ଦିର ମାଷ୍ଟର ଗୁଡ଼ାକ କହୁଛି ଅଣ୍ଡା ସ୍କୁଲକୁ ଛାଡ଼ିଦିଅ, ତୁମେ ଯାଅ ରେଗୁଲାର ହେଇକି ଅଧିକ ସବୁ ପଳେଇବେ ସେଇଠି। ଯେହେତୁ 8 ଘଣ୍ଟା ଡ୍ୟୁଟି ଶିଶୁ ମନ୍ଦିରରେ ଏ ଠୁ ଜେଡ଼୍ ପର୍ଯ୍ୟନ୍ତ, ତାଙ୍କର ଯିଏ ଉପର ଅଧିକାରୀ ଯିଏ ଥିବ ରଖିଛି ଶିଶୁ ମନ୍ଦିର କରିଛି, ସିଏ ତ ମାମଲକୁ ସବୁ ଏଇଟା କର, ତାଙ୍କ ଘରକୁ ଯାଇ ଡୋର୍ ଟୁ ଡୋର୍ ଯାଇ ବୁଝେଇବ କେମିତି କ୍ଲାସ୍କୁ ଆସିବେ, କେମିତି କରିବେ, ତାଙ୍କୁ ବୁଝେଇବ କେମିତି ସବୁ ଗାଁ ଗାଁକୁ ଡ୍ୟୁଟି, କେଉଁ ଦିନ ଫୁରୁସତ ନାହିଁ। ଆହୁରି ଷ୍ଟାଫ୍ ମିଟିଂ, ଅମକ ଗାର୍ଡ଼ିଆନ୍ସ ପ୍ୟାରେଣ୍ଟ ମିଟିଂ, ଏମିତି ରାମା ଢିମା ଆହୁରି ଅଛି। ଏ ଅଣ୍ଡା ସ୍କୁଲରେ କ'ଣ SRC, CRC, BRC 3 ଜଣ। ମୁଁ ତ ଏଜୁକେସନ୍ ଡିପାର୍ଟମେଣ୍ଟ, ମୋ ବାପା, ମୋ ଜେଜେବାପା, ମୁଁ 3 ଜଣ, ମୋର ବଡ଼ ଝିଅ, 4 ଜଣ ଆଜ୍ଞା ଏଜୁକେସନ୍ ଡିପାର୍ଟମେଣ୍ଟ ଆଜ୍ଞା ସର୍ଭିସ୍ କରୁଛୁ। ଭଲ ଜାଣିଛୁ ଆଜ୍ଞା ଏଜୁକେସନ୍ ଡିପାର୍ଟମେଣ୍ଟରେ କ'ଣ ହେଉଛି କି ସବୁ ଡିପାର୍ଟମେଣ୍ଟ। ଯେହେତୁ ଉପର କର୍ମଚାରୀ ତ ପାୱାରଟା ତଳ କର୍ମଚାରୀ ଉପରୁ ନିଶ୍ଚୟ ଦେଖେଇବ। ତେଣୁ ଦୁଃଖ କରନ୍ତୁନି କି ଦୁଃଖ କରୁନି। ଦୁଃଖ ଏଇଥିପାଇଁ ହେଉଛି, ବର୍ତ୍ତମାନ ଯେଉଁ ପ୍ରକାର ମହଙ୍ଗା ଯୁଗ ହେଇଛି, ଯେତେ ଯେଉଁ କର୍ମଚାରୀ ଅଛନ୍ତି ତୁରନ୍ତ ସେମାନଙ୍କୁ ରେଗୁଲାର କରିକି ତାଙ୍କୁ ଉପଯୁକ୍ତ ଦରମା ଦିଅନ୍ତୁ। ତାଙ୍କ ପିଲାମାନଙ୍କୁ ସେ ପାଠ ପଢ଼ି ମଣିଷ କରିବେ, 5ଟା ପିଲାରେ ସେ ସମ୍ମାନ ହେବେ ଆଜ୍ଞା। ତାଙ୍କର ଅଭାବ ପଇସାରେ ଏଇଠି ତ ଦେଖ, 8 ଘଣ୍ଟା ଜଣେ ଯାଇକି ଏଇଠି ଖଟିବ, ଆଉ 2 ପଇସା ସେ କେଉଁଠୁ ଆଉ କେତେ ଅର୍ଜି ପାରିବ ଆଜ୍ଞା? ଏତେ ସାଇଡ଼୍ରେ ଏଇଠି ତ ଲାଞ୍ଚ ମିଛ ନେଇପାରିବନି କେଉଁଠି, ସବୁ ତ CCTV। ହଁ, କାହାଠୁ 100 କି 50 ଧରିଲା ବେଳକୁ ସେଠି CCTV ସବୁ ଦେଖୁଛି ବୋଲି ତା ପଛରେ ଗୋଟେ ଲେଖା ହେଇଥିବ। ସେ ଦୁଶୁ ନ ଦୁଶୁ, ସେ କିଏ ତାକୁ ସେ CCTV monitoring ନ କରୁ, ଯାହା ଭୟ ତ ତାକୁ ଖାଇଦେବ ନା। 100 ଟଙ୍କା ଆଣିକି 50 ଟଙ୍କା କିଏ ଦେବି କିଏ ଧରିପାରୁନଥିବ। ମୂଳ କଥା ହେଉଛି ଏଇଆ, ତାଙ୍କୁ କେଉଁ ବାବଦରୁ ଯେକୌଣସି ଡିପାର୍ଟମେଣ୍ଟ ସମସ୍ତଙ୍କର ଏକ୍ସଟ୍ରା ଓପିରି ବୋଲି ଗୋଟେ ଅଛି, ଯେମିତି PC। ଏଇଟା କିଏ ଯେମିତି ଓଟିଭିରେ ଆଜ୍ଞା ଦେଉଥିଲା ଦି ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସରେ, ମୁଁ ଆଜ୍ଞା ପରମ ଗୋଟେ ମୁଁ ଯେ ଫେନ୍ ଆଜ୍ଞା, ମୁଁ ସବୁବେଳେ ଦେଖେ, ମୋତେ ବହୁତ ଭଲ ଲାଗେ ସେଗୁଡ଼ାକ। ଯେହେତୁ ଦେଶ ଦୁନିଆକୁ ଦେଶର ସମସ୍ତଙ୍କୁ ସାଟାରେ କରନ୍ତି ସେମାନେ ଏ ହସ ଖୁସି ମାଧ୍ୟମରେ, ସେଇଟା ବି ଗୋଟେ କଥା ଆଜ୍ଞା। ତେଣୁ ତାଙ୍କର ପଇସା ପତ୍ର ଦେଲେ ପିଲାମାନେ ଉପକୃତ ହେବେ, ପାଠ ପଢ଼ିବେ, ବଡ଼ ମଣିଷ ହେବେ ଆଜ୍ଞା, ଭାରତର ଗୌରବ। ଆଗକୁ ଆମେ ତ ଆଜି ନହେଲେ କାଲି ମରିବା, ଆମ ପିଲା ଗୁଡ଼ାକ ଆଜ୍ଞା କେମିତି ସୁଖରେ ସେ ଚିନ୍ତା କରୁଥିବା। ଆମେ 55 ବର୍ଷରେ ମୁଁ ବାଳ ଚୁଟି କଲେ ମୋ ପୁଅ ବୟସରେ ଯିଏ ଅଛି ତା ବାଳ ଯାକ ତା ମୋଠୁ ଫିକା। କ'ଣ ଆମେ ଏଇଆ କଲେ, ନହେଲେ ତ ଦାଣ୍ଡରେ ଗଲେ ବୁଢ଼ାଟା ଆସୁଛି ବାପା ମଉସା ଡାକିବେ। ଆଉ 50 45 ବର୍ଷରୁ ମୋର ବାଳ ଚୁଟି ପାଚିଗଲା ବୋଲେ, ନହେଲେ ମୁଁ ତ 45, ମୋତେ 55, ମୋତେ ପଚାରୁଛନ୍ତି ଆପଣଙ୍କୁ 70 72 ହେବନି? ମୋତେ ଚାଲିଛି 1/5/1970 ମୋର ଜନ୍ମ। ମୋତେ ଅଧେ ଲୋକ ପଚାରୁଛନ୍ତି ଆପଣ ପରା ବାପ ବୟସର ଲୋକ ବୋଲେ, ତାକୁ ହେଇଛି 56, ମୋତେ ହେଇଛି 54, ମୋତେ ବୋଲୁଛି ବାପ ବୟସର ଲୋକ। ତେଣୁ ଏ ଚୁଟି କରିକି ଯାହା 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 ଦାଣ୍ଡକୁ ଗଲେ କଳା ଫଳା ଟିକେ କରିକି ଗଲେ କିଏ ଭାଇନା ଡାକିବ ପରା। ଇଏ ଗୋଟେ ତ ଗୋଟେ ମନ ଭିତରେ ଗୋଟେ ବିକାର, 5 ଜଣ କିଏ ଅସମ୍ମାନିତ ହେଉଛି ଖାଲିଟାରେ। ହେଲେ କାମ ଥିଲା କି ଚୋର କାମ କଲେ ଅପମାନିତ କଲା କି ଦୁଃଖ ଲାଗିଲାନି, କି 2 ନମ୍ବରୀ କାମ କଲେ କିଏ 5 ଲୋକ ଜୁତାରେ ପିଟିଲେ କି ଲଣ୍ଡା କଲେ ଯିଏ ଦୁଃଖ ନାହିଁ, ଖାଲିଟାରେ କିଏ ଅପମାନ କି ଟଲରେଟ୍ କରିବ ଆଜ୍ଞା? ସେଥିପାଇଁ ଗୋଟେ କଥା କହୁଛି ଆଜ୍ଞା, ସରକାରକୁ, ମାନ୍ୟବର ସୁପ୍ରିମକୋର୍ଟ, ମୁଖ୍ୟମନ୍ତ୍ରୀ ତଥା ଆଉ ରାଜ୍ୟପାଳ ମହୋଦୟ ତଥା ଅନରେବୁଲ୍ ଚିଫ୍ ମିନିଷ୍ଟର ମହୋଦୟ, ସମସ୍ତଙ୍କୁ, ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ମହୋଦୟ, ସମସ୍ତଙ୍କୁ କହୁଛି ଯେ ଭାରତକୁ ଯଦି ସାର୍ବଭୌମ ଏକ ମାନେ ସେ ଯେଉଁ India is a secular state, ଯଦି ଧର୍ମ ନିରପେକ୍ଷ କରିବାକୁ ଇଚ୍ଛା ଅଛି ସମସ୍ତଙ୍କର, ପ୍ରଥମେ ଦେଖୁଛୁ ରାସନ କାର୍ଡ଼ କଥା ଛାଡ଼ି ଦେଇଥିଲି। ଇଏ ଯେତେ ଆଜ୍ଞା ଦେଖନ୍ତୁ, ଖାଇବାଟା ଏ ଦୁନିଆରେ କାହାକୁ ଲୋଡ଼ା ନାହିଁ କହନ୍ତୁ। ଆପଣ କେଉଁ ଗ୍ରାଉଣ୍ଡରେ କରିଛନ୍ତି ଯେ ଅଧେ ଲୋକର ରାସନ କାର୍ଡ଼ ଅଛି, ମୋର ତ ନାହିଁ। ଆଉ ମୁଁ କଥା, ମୋର ଚାଉଳ 5 କେଜି ମୋ ନାଁ ନାହିଁ, ମୁଁ ଚାକିରି ନାହିଁ, ବାକି ନାହିଁ। କ'ଣ ମୋ ବୋଉକୁ ପେନ୍ସନ୍ ମିଳୁଛି ଆଜ୍ଞା, ବୋଉକୁ ପେନ୍ସନ୍ ମିଳୁଛି। ବୋଉ ମୁଁ ଯାହାର ବାପା ପୋଲିସ DG ବୋଲି ତା ପୁଅ ମଣିଷ ମାରିଲେ ତାକୁ ଛାଡ଼ କି? ଆଉ ମୋ ବୋଉକୁ ମିଳିଲେ ମୋର କ'ଣ ଲାଭ? ମୋତେ ତ 3 ଲୋକ ଏବେ ସ୍ୱାମୀ ସ୍ତ୍ରୀ ଝିଅଟା ଅଛି, 15 କେଜି ଚାଉଳ ମାସକୁ ଏ ଯେଉଁ ସବୁ ହଜାର ହଜାର ସବୁ ଉଠେଇଲେ ମୋତେ ଟଙ୍କାଟେ ନାହିଁ। ଏଇଟା କ'ଣ ଏ ଯେଉଁ ନିୟମ ଅଛି? ମୋର କେତେ ଅଛନ୍ତି ନା, ମୋ ପାଇଁ ମୋର ନ ହଉ, ମୁଁ ତ ଦାଣ୍ଡକୁ ଗଲେ ଆଜ୍ଞା ମୁଁ ଚାଉଳ ଅଧେ 20 ଟଙ୍କା 23 ଟଙ୍କା ଚାଉଳ ଭଗବାନ ଦେଉଛନ୍ତି, ମୁଁ ବିକୁଛି ଏଇଟା ମୋର ଚାଉଳ ଲାଭ ଅଛି। ମୋର ଭଳିଆ ଯେଉଁଗୁଡ଼ାକ ଅଛନ୍ତି ହଇରାଣ ହେବେନି ନାହିଁ। ଯାହାକୁ ମିଳିନି ରାସନ କାର୍ଡ଼, ଯାହାର ରାସନ କାର୍ଡ଼ ସମସ୍ତଙ୍କ ପାଇଁ, ଏ ଯେଉଁ ରୋଗ କାର୍ଡ଼ ଯେଉଁ କରିଛନ୍ତି, ଏ କାର୍ଡ଼ ସମସ୍ତଙ୍କ ପାଇଁ ଏଇଟା ନିହାତି ଆବଶ୍ୟକ। ଆଉ ପିଲାମାନଙ୍କୁ ଯେଉଁ ସ୍କୁଲ ପିଲା ଗୁଡ଼ାକୁ ଏ ହିନିମାନିଆ ଖାଦ୍ୟ ଦିଅନ୍ତୁନି କି ଏ ଦରିଦ୍ର ପ୍ୟାଣ୍ଟ ପକେଇକି ପିନ୍ଧନ୍ତୁନି। ଭଲ କ୍ୱାଲିଟିର ଭଲ କଟନ୍ ପ୍ୟାଣ୍ଟ ସାର୍ଟ ଜାତି ଖର୍ଚ୍ଚ ହେଉଛି। ଆଉ ଆପଣ ତ ହାତରୁ ଦେବେନି ନା, ଗଭର୍ଣ୍ଣମେଣ୍ଟ ତ ଦେଉଛି ନା। ଭଲ ପ୍ୟାଣ୍ଟ ସାର୍ଟ କପଡ଼ା ଏକଦମ ପିଓର କଟନ୍ ସାର୍ଟ, ଧଳା ହ୍ୱାଇଟ୍ କଟନ୍ ସାର୍ଟ, ତାର ଧରି ବ୍ଲୁର କଟନ୍ ପ୍ୟାଣ୍ଟ ବୋଲେ ପିଲାଟା ଯଦି ଶରୀର ସୁସ୍ଥ, ସେଟା ତ ସନଷ୍ଟ୍ରୋକ୍ ହୋଇଯିବ ସେ ପ୍ୟାଣ୍ଟ ଲଗେଇ ପିନ୍ଧିଲେ। କାହିଁ ଆପଣଙ୍କୁ ପିନ୍ଧିବେ ସେ ସମ୍ମତି? ଯଦି ଏଗୁଡ଼ାକ ନିୟମ, ଯେମିତି ଭାତ ଖାଇବା ଆଗରୁ ସ୍କୁଲ ଟିଚର ଖାଇବାକୁ ବାଧ୍ୟ, ସେ ଅଙ୍ଗି ପ୍ୟାଣ୍ଟ ସେ କନାରେ ଏକା ସ୍କୁଲ ଟିଚର ଆଉ ସେ ସ୍କୁଲର ମିସେସ୍ ସହିତ ପିନ୍ଧିକି ଆଇବେ। ଯେଉଁ ଟିଚରସିପ୍ ଯେଉଁମାନେ କରୁଛନ୍ତି, କାହିଁ ଯିବେ? ଗରମରେ ମରିଯିବେ ଆଜ୍ଞା। ସେଗୁଡ଼ା କ'ଣ ପିଲା ଗୁଡ଼ା କ'ଣ ତାଙ୍କ ମାଳିଆ ସେ ବୁଟ୍ ସେଗୁଡ଼ା ମଧ୍ୟ ଖଣ୍ଡିଆ ହେଇଯିବ। ସେ ବୁଟ୍ ଗୁଡ଼ା କାଠ ବିରି ଗୋଟେ କେଉଁଠୁ କମ୍ ପଇସାରେ କିଣି ଆଣିକି ସେଗୁଡ଼ା ଏତେ ଦରିଦ୍ର ଭଳିଆ କାହିଁକି ପିଲାମାନଙ୍କୁ ଦେଖୁଛନ୍ତି ଆଜ୍ଞା? ଆମେ ଜନ୍ମ କରୁଛୁ, ଆମ ପିଲା ଗୁଡ଼ା କଲେ ଆମକୁ କଷ୍ଟ ହେଉଛି। ଯେହେତୁ ଜାଣୁନାହାନ୍ତି ବୋଲି ଓଡ଼ିଶାର ଯେଉଁଦିନ ଲୋକେ ସଚେତନ ହେଉଛି, ଆମକୁ ମାଳିଆ ଜିନିଷ କେବେ ଲୋଡ଼ା ନାହିଁ, ବରଂ ଖଟିକିରି ଗୋଟେ 2 ଟଙ୍କା ଆଣି ଲୁଣ ମରିଚ ଖାଇକି ବସିବୁ ନା। ଏ ଯେଉଁ ଗୋଟେ ଦେଇଛି, ସେ ନେଇଛି, ସେ ଗୋଟେ ଫଟୋ ଉଠେଇକିରି କେତେ ଦାନ ଦିଆହେବ, ଏସବୁ କଥା ନାହିଁ। କେଉଁଠି ଅଛି ଯଦି କାମ ଦେ, ଏଠି ମୁଁ ପୁରାଣ ପଢ଼ୁଛି, ଆସେ ବସିକି ପୁରାଣ ପଢ଼, 200 300 ନିଅ। ମୋର ଧର୍ମ ବିଚାର ୟା ଶ୍ରାଦ୍ଧଟେ କର, 100 କି 50 ନିଅ, ଇଏ ନା ଧର୍ମ। ଆଉ ମୋତେ ତ ମୁଁ ଦୟା ଦେଖିକିରି ସେଠି ଛିଡ଼ା ହେବି, ଗୋଟେ ଗୋଟେ ଭାଙ୍ଗିକିରି ତାପରେ କହି ମୁଁ ଗୋଟେ ଗରିବ ବ୍ରାହ୍ମଣ, ଅଭାବଗ୍ରସ୍ତ ଲୋକ, ମୁଁ ଖାଇବାକୁ ଅସୁବିଧା, ମରି ହଜି ଯାଉଛି, ପିଲାମାନଙ୍କୁ ପଢ଼େଇ ପାରୁନି। ମୁଁ ଏମିତି ଗୋଟେ ତାଙ୍କ ଆଗରେ ଗୋଡ଼ ହାତରେ କହିଲେ ଚାଉଳ 5 କେଜି ରାତିରେ 1000 ଟଙ୍କା ଦେବେ, ଲୋଡ଼ା ନାହିଁ ଆଜ୍ଞା। ଏ ବୁଦ୍ଧି ମୋ ଭଗବାନ ମୋର ଭଳିଆ କାହାକୁ ବି ନ ଦିଅନ୍ତୁ। ମୋର ବିଚାର ଆଜ୍ଞା, ରିକ୍ୱେଷ୍ଟ କରୁଛି, ଭୁଲ କରୁଛି, ଯେହେତୁ ମିଳୁଛି, ଯଦି ଅଭାବ ମହଙ୍ଗା ଯୁଗ ବୋଲି ସମସ୍ତେ ନେଉଛନ୍ତି ନା, ଆପଣ ଯଦି ରେଟ୍ କାଟିଦେବେ, କିଏ ଆଜ୍ଞା ଲାଇନ୍ରେ ଯାଇକି ଛିଡ଼ା ହେଇକି ଚାଉଳ ନେବନି? ଯେଉଁଦିନ ଆପଣ ସବୁ ଜିନିଷ, ଇଏ ଯେଉଁ ଖାଇବା ଜିନିଷ ଗୁଡ଼ାକ ଯେଉଁଦିନ ସରକାର ଭାବିଛନ୍ତି କି ନର୍ମାଲ୍ ରେଟ୍କୁ ଆଣିବେ, ଗୋଟେ ଚାଉଳ କେଜିଟା 25 ଟଙ୍କା ହଉ, କିଛି ଦୁଃଖ କରିବାନି। ଏ 50 ଟଙ୍କା ଚାଉଳ କେଜିରେ ବି 55 ଟଙ୍କା ଆଜ୍ଞା ଆଳୁ କିଲୋ, କାନ ହରଡ଼ ଡାଲି କିଲୋ 185 ଟଙ୍କା ହେଲେ ଖାଇବେ କ'ଣଟାକୁ ଧରିକି? ଏ ଯେଉଁ ନର୍ମାଲ୍ ଆଉ ଲିପଷ୍ଟିକ୍, ଆଇବ୍ରୋ, ଏତେ ଘରକରଣା ଜିନିଷ ଅଛି, ଫ୍ରିଜ୍, କୁଲର୍ ସବୁଥିରେ ମଡ଼ିକି ଯେତିକି ପକାନ୍ତୁ, ଯେତେ ଯାହାର ପଇସା ଅଛି ସେ କିଣି ନେଉ, ସିଏ ତା କଥା ବୁଝୁ। ଖାଇବା ଜିନିଷ ଗୁଡ଼ାକୁ ତ ପଇସା ବିଡ଼ିଟେ କିଣିଲେ ଟଙ୍କାଟେ ପଇସା କେଉଁଠି ଅଭାବୀ ଲୋକ, ତାର ତ ପଇସା ଥିଲେ ସେ ବିୟର ଟିକେ ପକଡ଼ା ଟିକେ ସମୁଦ୍ର କୂଳେ ଯାଇକି ଗୋଟେ ବସିକି ଖାଆନ୍ତା, ତାର ତ ନାହିଁ ବିଡ଼ିଟେ ଟାଣିବ ମଧ୍ୟ ବିଡ଼ିଟେ ବୋଲେ ତମ 60 ପଇସା 33 ପଇସା ସେଠି ପକେଇଥିବ କ'ଣ ସେ ଭାଟ ଟ୍ୟାକ୍ସ ପକେଇକିରି, ଯାହାଦ୍ୱାରା ସେ ଲୋକଟା ଡିଫିଟ୍ ହେଲା ନାହିଁ। ନବାବ ଲୋକଟେ 5000 ଭତ୍ତା ପାଇଥିବ, ସେ ବିଡ଼ିଟେ କିଣିଲେ ସେଥିରୁ ତାର ହେଲେ ଆଉଥରେ ପଳେଇଲା, ଲାଭ କ'ଣ ଦେଇକିରି? ଯାହାକୁ ଦେଉଛନ୍ତି ଦେଲା ପିରି ଦିଅନ୍ତୁ। ବିଚାର ଯଦି ନାହିଁ କେଉଁଠି ହେଲେ ମୋତେ ମଧ୍ୟ ଯେଉଁ ଫେସ୍ ଟୁ ଫେସ୍ କେଉଁଠି ସାକ୍ଷାତକାର କିଏ ଡାକୁ, ମୁଁ ଆଜ୍ଞା ଭଲ ଲାଗେ ବୁଝେଇଦେବି। ଏଇଟା ଆହୁରି ବୁଝେଇ ପାରୁନି। ମୋତେ ଯାହା ପ୍ରଶ୍ନ କରିବ, ଓଡ଼ିଶାରେ ଯାହା ଦର୍ପଣ ପରି ଦୁଶୁଛି ତାହା କହିବି। କାହାକୁ ମୁଁ ଖରାପ ବୋଲି କହୁନି। ଯଦି ମୋର କି ଯୋଗ୍ୟତା ଅଛି, ମୁଁ ମୋ ହାତରେ ଯଦି ରାନ୍ଧିବା ଯୋଗ୍ୟତା ଅଛି ହେଲେ ମୁଁ ବାହୁନିଲେ ହେବ ନା, ଏ ତରକାରୀଟା ଭଲ ଲାଗିଲାନି, ଖଟାଟା ଲୁଣି ହେଇଗଲା ବୋଲେ ମୋ ହାତରେ ରାନ୍ଧିବାର ଅଛି, କାହିଁ ଦେଖେ ମୁଁ କେମିତି କରୁଛି, ଲୁଣି ଭଜା ଲୁଣି ହେବନି, ଖଟା ଭଜା ପୋଡ଼ିବନି, ମୁଁ ବୋଲି ତାକୁ। କିନ୍ତୁ ମୋ ହାତରେ ତ କିଛି ହେବନି। ଏ ଶ୍ରାଦ୍ଧରେ ପତୁଟେ ଗୀତାରେ ଭାବଟେ ପୁରାଣଟେ ପଢ଼ିକି କାହାକୁ ଟିକେ ଦୁଇପଦ କଥା କହିକି ଆଜ୍ଞା ଆପଣ ଇଏ ବଞ୍ଚିବା ଲୋକ। ଆଉ ମୁଁ କାହିଁକି କାହାକୁ କମେଣ୍ଟ କରୁଛି ଏଇଟା ତାଙ୍କର ଭୁଲ, ତାଙ୍କର ନାହିଁ ହେଇଯାଇଥିବା ଭୁଲଟାକୁ ବିଚାର। ଯେହେତୁ ଶାସନ କରିବା ଦାୟିତ୍ୱ ଆଜ୍ଞା ବ୍ରାହ୍ମଣମାନଙ୍କର ଥିଲା, ଆଡ଼ମିନିଷ୍ଟ୍ରେଟିଭ। ତେଣୁ ଆମ ଗାଁ ହେଉଛି ଆଜ୍ଞା ଧରାକୋଟ ନବ ଶାସନ, 9ଟା ଶାସନ ଧରାକୋଟ ରାଜାଙ୍କୁ ପରାମର୍ଶ ଦେଉଥିଲେ ସେ ବ୍ରାହ୍ମଣମାନେ, ଶତପଥୀ, ମିଶ୍ର, ରଥ, ତ୍ରିପାଠୀ, କର ଯେତେ ଯିଏ ଥିଲେ ହୋତା, ଯେତେ ସବୁ ବ୍ରାହ୍ମଣମାନେ ଯାଇକି ତାଙ୍କୁ ନିର୍ଦ୍ଦେଶ ଦେଇକି କେମିତି ରାଜ୍ୟ ପରିଚାଳନା କରିବାର ଦାୟିତ୍ୱ ବୁଝାଉଥିଲେ। କିନ୍ତୁ ଏବେ ମଧ୍ୟ ଆମେ ଦୈନନ୍ଦିନ, ମୁଁ ଆଜି ଖବରଟା ଦେଖିଲି ସେ ଓଟିଭିର, ତ ମନଟାକୁ ଟିକେ ସକ୍ ଲାଗିଲା, ତେଣୁ ଜାଣିକି ଚାଲିଲି। ଯେତେବେଳେ ସ୍କୁଲ ମାଷ୍ଟର ଗୋଟେ ଅଭିଭାବକ ଆଣି ଦେଉଛି, ସିଏ କହୁଛି ଆମେ ବିସ୍କୁଟ ଦେଇକି ଛାଡ଼ିଲୁ କି ତାଙ୍କ ଘରେ କ'ଣ ବିସ୍କୁଟ ନାହିଁ? କେମିତି ଚାଲିଲେ ତା ଘରକୁ ଯିବା, କେତେ ତାଙ୍କ ଘରେ ଅନାବଶ୍ୟକ ଜିନିଷ ବିସ୍କୁଟଟେ କେଣେ ଦେବ ତାଙ୍କୁ ଖାଇବାକୁ? ତ 7 ଦିନ 5 ଦିନ ନାହିଁ, ଭଲ ମନ୍ଦ ଗୋଟେ ଦିନ ରବିବାର ଦିନ ଭୋଜି, ଛୁଟି ଦିନ ହେବ, ଆସିବ 2 ଘଣ୍ଟା 4 ଘଣ୍ଟା ପଢ଼ିବ, ମାଷ୍ଟରମାନେ ପଢ଼େଇବେ, ଭାତ ଡାଲି ତରକାରୀ ମଟନ୍ ଅଣ୍ଡା, ସେ ପଇସା ଯେଉଁ ମାଷ୍ଟର ସପ୍ତାହଟା ଯାକର ପଇସା ସେଦିନ ଭୋଜିରେ ଖର୍ଚ୍ଚ କରିବେ। ଟିଫିନରେ ରାନ୍ଧିବା ଲୋକ କି କମ୍ ନେବନି, ଯିଏ ରାନ୍ଧି ହେଉଛି ତାର ତ ହେଲେ ପିଲା କୁଟୁମ୍ବ ଅଛି ନା, ତାର ତ ଟଙ୍କା ଅଳ୍ପ ପଇସା ଅଛି। ଆହୁରି ରାନ୍ଧିବା କର୍ମଚାରୀ ଗୁଡ଼ାକ ମଧ୍ୟ କଢ଼ା ହେଇଗଲା ଏ ସ୍କୁଲ ଗୁଡ଼ାକୁ। ଆମ ଗାଁରେ ଗୋଟେ ଭାଉଜ ଜଣେ ଦୁଃଖ କରୁଥିଲେ ମୋତେ, ବାପ ଏ ରାନ୍ଧୁଥିଲି ଏଇ ସ୍କୁଲରେ 22ଟା ପିଲାରୁ 20 ପିଲା ହେଲା, ମୋର 60 ହେଲୁ ତାର ଗଲା। ଆରେ କିଏ ରାନ୍ଧିବା ପାଇଁ କି 60 କ'ଣ ଭାତ ଖଣ୍ଡେ ତିଅଣି କରିଛି ତା ପାଇଁ କି ନିୟମ ଗୋଟେ କିଏ କଲା ରେଗୁଲାର ନାହିଁ ଫେଗୁଲାର ଶୁଣା ଗୋଟେ କଷ୍ଟ ପାଇକିରି ଗଲେ। ଯେତିକି ଅଙ୍ଗନବାଡ଼ି ହେଲ୍ପର ହୁଅନ୍ତୁ, ଅଙ୍ଗନବାଡ଼ି କର୍ମଚାରୀ ହୁଅନ୍ତୁ, ଯେତେ ଅଣଗେଜେଟେଡ଼ ମାନେ ରେଗୁଲାର ନ ହେଇକି ଅଛନ୍ତି, ସେମାନଙ୍କୁ ଗୋଡ଼ ହାତ ଧରିକି ଆଉ ଥରେ ପୁନର୍ବାର କରୁଛି ଆଜ୍ଞା, ଯେହେତୁ ବହୁ କଷ୍ଟ ପାଉଛନ୍ତି ସେମାନେ, ପରିଶ୍ରମ ଅଧିକ କରୁଛନ୍ତି, ତାଙ୍କ ମନ ଭିତରେ ଆଜ୍ଞା ଦୁଃଖ ହେଉଛି, ଯାହାଦ୍ୱାରା କିଏ କାମ କରିବାରେ ତ୍ରୁଟି ମଧ୍ୟ ଦେଖାଇବାକୁ ବା କଲେ ମଧ୍ୟ ତାକୁ କହିବାକୁ ମଧ୍ୟ ଆମର ଧର୍ମ ନୁହଁ। ଜଣଙ୍କୁ ଆଜ୍ଞା କାମରେ ଯଦି ନିଯୁକ୍ତି କରିବା ଆଜ୍ଞା, ତାକୁ ତ ଏତିକି ପଇସା ତା ଫ୍ୟାମିଲି ମେଣ୍ଟେନାନ୍ସ ପାଇଁ ଦେବାର ଅଛି। ଆଉ ତୁ ଖଟୁତା ଖଟୁତା ଖାଲି କହିଦେ, ନହେଲେ ତୁ ଚାକିରି ଛାଡ଼ିଦେ। ଇଏ ଗଭର୍ଣ୍ଣମେଣ୍ଟ ଆମକୁ ତ କହନ୍ତି ଆମ ସିନିୟର ଅଫିସର କୋର୍ଟ ମାଣ୍ଡେ ଆଜ୍ଞା ଦରମା ଏତିକି, ଚାକିରି ଛାଡ଼ିଦିଅ। ଇଏ କି ଉତ୍ତର ଆଜ୍ଞା? ଏହା ହେଉଛି ଗଭର୍ଣ୍ଣମେଣ୍ଟର ନିୟମ, ଇଏ ସ୍ୱାଧୀନତା ଭାରତର କଥା ନୁହଁ ଆଜ୍ଞା। ଅସୁବିଧା ହେଉଛି ହେବ ଆଜ୍ଞା, ଆପଣଙ୍କର ଅସୁବିଧା ହେଉଛି, କ'ଣ ଅସୁବିଧା ନୁହଁ? ଏବେ ଗୋଟେ ପୋଲିସ ଡିପାର୍ଟମେଣ୍ଟ ଆଜ୍ଞା କଥା, ତାଙ୍କେ ଆମକୁ ପୁରା ସୁରକ୍ଷା ଦେଉଛନ୍ତି ଭାରତରେ, ଆମେ ତାଙ୍କ ସୁରକ୍ଷାରେ ଆରାମରେ ବସୁଛେ, ଘରେ ସୁବିଧାରେ ଶୋଉଛେ।
ତାଙ୍କୁ କଥା ବିଚାର କଲେ, ତାଙ୍କୁ ଯଦି ଗୋଟେ ଅସୁବିଧା ଅଛି ସରକାର ଜଣାଇବେ, ଚାକିରି ଛାଡ଼ି ଉତ୍ତରଟେ ଦେବା ତାଙ୍କୁ। ତାଙ୍କର କ'ଣ କଲେ ତାଙ୍କର ସୁବିଧା ହେବ? ଯେକୌଣସି କର୍ମଚାରୀ ହଉ ଆଜ୍ଞା, ନଖଠୁ ଚୁଟି ପର୍ଯ୍ୟନ୍ତ ଶରୀରର ସମସ୍ତ ଅଙ୍ଗ ଯେମିତି ଆବଶ୍ୟକ ମଣିଷ ପାଇଁ, ପୂର୍ଣ୍ଣାଙ୍ଗ ମଣିଷ ପାଇଁ, ସେମିତି ଓଡ଼ିଶାରେ ଯେତେ କର୍ମଚାରୀ ଅଛନ୍ତି ସମସ୍ତଙ୍କର ଆବଶ୍ୟକ ଅଛି ସମାନ ଅଧିକାର ଓଡ଼ିଶା ସରକାରଙ୍କଠୁ ପାଇବା ପାଇଁ ବୋଲି। ତାଙ୍କ ହକରୁ ବଞ୍ଚିତ କରନ୍ତୁନି। କାନ୍ଥ ବାଡ଼ରେ ଚିତ୍ର ଲେଖିଲେ, ଗାଡ଼ିର କଲର୍ ଛଡ଼େଇବେ, ଡବଲ ଅକ୍ଷର କରିବେ, ବ୍ୟାନର ମାରିବେ, ଆଡ଼ଭର୍ଟାଇଜ୍ କରିବେ। କେଉଁଟେ ଏବେ କେତେ ଦିନ ତଳେ ଦେଖିଲି ପେଟ୍ରୋଲ ଟାଙ୍କିରେ ବାଇଗଣ କୁଣ୍ଡେ ଧରିକି ଗୋଟେ ମାଆର ଗୋଟେ ଚିତ୍ର ଥିଲା। ତାପରେ ସେତିକି ଲିଭା ହେଇଗଲାଣି। ଏବେ ଆଉ ଗୋଟେ କ'ଣ ଚିତ୍ର ବାହାରି ପଡ଼ିଲାଣି ଯେ ସମସ୍ତଙ୍କ ଘରେ ମାଗଣାରେ ସିଲିଣ୍ଡର। କିନ୍ତୁ ମୁଁ 2002ରୁ ଆଜି ପର୍ଯ୍ୟନ୍ତ ଆଜ୍ଞା ଇଏରେ ଏକା ଆଣୁଛି ଆଜ୍ଞା, ଗ୍ୟାସ୍ କିଣୁଛି ସିନା କାର୍ଡ଼ଟେ ହେଇପାରୁନି। ଯାହା କାର୍ଡ଼ ପାଇଁ ଗଲି ସେ 3000 2500 କାହିଁ ସମସ୍ତଙ୍କ ମାଳିଆ, ମୋର ପୁରା ନାହିଁ। କେଉଁଟା ମିଛ ଆଜ୍ଞା କୁହନ୍ତୁ? ଗୋଟେ ବୋଲେ ଯାହା ମଣିଷ କ'ଣ ଯୁଦ୍ଧ କରିବି ଖଣ୍ଡା, ତଥାପି ଦୁଃଖିତ ନାହିଁ ଆଜ୍ଞା। ଦୁଃଖିତ ହେଇଥିବି ଯେ ପରର ଅନ୍ୟମାନଙ୍କ ଭାଇ ଗୁଡ଼ାକ ଦୁଃଖ ଦେଖିଲେ ମୋତେ ଦୁଃଖ ଲାଗେ। ମୁଁ ବହୁତ କଷ୍ଟ ପାଇଛି। ଗୋଟେ ଖରାଟେ ଗୋଟେ ଜଣେ ଆମର ଟ୍ରାଫିକ୍ କର୍ମଚାରୀ ଗୋଟେ ମା କି ଭଉଣୀ ଜଣେ ପଡ଼ିଛନ୍ତି ଗୋଟେ ଛକରେ, ଡ୍ୟୁଟି ଅଛି ବୋଲେ ତାଙ୍କୁ ଟିକେ ଛାଇ ବନ୍ଦୋବସ୍ତ କରିବେନି ସରକାର? ଛତାଟେ ଦେବେନି ସୁବିଧାରେ ଯେ ସେଇଟା ଆମର ସବୁଦିନିଆ ଆବଶ୍ୟକ ପରା? ନାଇଁ, ସେଇଟା ନେଇ ଆଜି ପ୍ରଧାନମନ୍ତ୍ରୀ ଆସିବ ନା, ବାଟ ଯାହା ଖୋଳିଦିଅ, ଗୋଟେ ଗଛ ପୋତି ଦିଅ, ସେ ଲଗେଇ ଦିଅ, ତାଙ୍କୁ ଶୋ ଦେଖେଇ ଦିଅ, ହାଇ ଆଣ୍ଡ ବାଇ 20 ମିନିଟ୍ ପାଇଁ ଆଇଲେ, ତାଙ୍କ ବାଡ଼ି ପଳେଇ 10 କୋଟି କରିଗଲା। ଇଆଡ଼େ ତମେ କଲ ଭଲ ହେବ ନାଇଁ। ଇଏ କର୍ମ ଯେହେତୁ ଆପଣମାନଙ୍କୁ ଭୋଗ ପ୍ରାଚୁର୍ଯ୍ୟ ଦିଆହେଇଛି, ସେ ପୋଷ୍ଟର ଧର୍ମ ମଧ୍ୟ ସେୟା। ଭୋଗ କରନ୍ତୁ, ପ୍ରାଚୁର୍ଯ୍ୟରେ ବଢ଼ନ୍ତୁ, ଦେଶ ବିଦେଶ ବୁଲନ୍ତୁ, ଆମକୁ ସୁରକ୍ଷା କରିବା ସହିତ ଦେଶର ଧର୍ମ, ଦେଶର ସାର୍ବଭୌମ ଭାରତର ସୁରକ୍ଷା ସହିତ ସମସ୍ତ ପ୍ରଜାମାନଙ୍କର ସୁରକ୍ଷା, ସେ all the citizen of the India. ଯେତିକି ବାହାରୁ ଅନୁପ୍ରବେଶ କରି ଯିଏ ବାଂଲାଦେଶ ହଉ ଆଜି ତ ଅଛନ୍ତି, ଆଉ କିଏ ଆସିକି ଆଗରୁ ଅଛି ଅଛି ଅଛି, ବାଡ଼ି କେଣେ କାଢ଼ିବ ତାକୁ ହେଲେ କେମିତି ସୁବିଧା ବନ୍ଦୋବସ୍ତ କରିବ ବା? ସିଏ ମୋର ଭାଇ ବନ୍ଧୁ କୁଟୁମ୍ବ ପାଇଁ, ମୁଁ ମୋ ପାଇଁ କିଛି ନାହିଁ ଆଜ୍ଞା। ମୁଁ ଦୁଃଖିତ, ମୋ ପାଇଁ ଜଗନ୍ନାଥ ମୁଁ ଭରସା କରି ବସିଛି ଯେ ସର୍ବଧର୍ମ ଯିଏ କୁହନ୍ତି ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱା ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଆଜ୍ଞା, ଗାଁରେ ମୋ ମା ବର୍ତ୍ତମାନ ପେନସନ୍ ପାଉଛନ୍ତି, ମୋ ଗାଁରେ ବି ଘର ଖଣ୍ଡ ଅଛି, କିନ୍ତୁ ମୁଁ ସବୁ ଛାଡ଼ିକି ମୁଁ ଭଗବାନଙ୍କ ପାଖରେ ପିଲାବେଳୁ ଆସି 17 ବର୍ଷରୁ ଆସିକି ପୁରୀରେ ଥିଲି, ଏବେ ମଧ୍ୟ ଅଛି ଶ୍ରୀକ୍ଷେତ୍ର ଧାମରେ। ଅଧେ ଦିନ ପଳେଇଲି ଚାକିରି କରିକି ଗଞ୍ଜାମ ଜିଲ୍ଲାକୁ ଯାଇଥିଲି, ବ୍ଲକ ଧରାକୋଟ ବ୍ଲକ ଜଗମୋହନ ପଞ୍ଚାୟତରେ ଆଜ୍ଞା ରହିଲି ଆଜ୍ଞା, ସୁପରଭାଇଜର ପୋଷ୍ଟରେ ରହିଲି ମୁଣ୍ଡମରି କ୍ଲଷ୍ଟରରେ 7 ବର୍ଷ ଚାକିରି କଲି ଆଜ୍ଞା ଗଞ୍ଜାମ ଜଗମୋହନ ନନ୍ ଫର୍ମାଲ୍ ଏଜୁକେସନ୍ ସେଣ୍ଟରରେ। ଚାକିରି ପଡ଼ିଲା ପରେ ଥିଲି ଗାଁରେ। ବର୍ତ୍ତମାନ 3 ବର୍ଷ ହେଲା ଆଜ୍ଞା ପୁରୀ ଧାମରେ ରହୁଛି। ମିଛ କହିବାର ଆବଶ୍ୟକ ନାହିଁ କି କାହାକୁ ଭୟଭୀତ ହେବାର ମଧ୍ୟ ଆବଶ୍ୟକ ନାହିଁ। ଭୟ କାହିଁକି ଲାଗୁଛି? କାହା ନାଁରେ କାଳେ କହିଲେ କିଏ ମନରେ ଦୁଃଖ କରିଦେବ, ଏ ବାମୁଣ ମୋତେ କାଟ ସାଟାରେ କରେ। ନା ନାଇଁ, ମୋର ସେଇଟାକୁ ବଡ଼ ଭୟ, କାହିଁକିନା କାହାକୁ ତ ସୁଖ ଦେଇପାରିବିନି, କାହା ମନରେ କେଣେ କଷ୍ଟ ଦେବି ଆଜ୍ଞା। କେତେ ଲୋକ ଆମ ଗାଁରେ ଗୋଟେ ନଳକୁଣ୍ଡି ଥିଲା ଆଜ୍ଞା ଆମ ଦୁଆର ମୁହଁରେ, 90 ବନ୍ୟା ପୂର୍ବରୁ ଆଜ୍ଞା ସେ ନଳକୁଣ୍ଡି ଥିଲା। ସେ ନଳକୁଣ୍ଡା ପାଇଁ ସେଠି ଯିଏ ପାଣି ନେବ ଆସିକି ଆଜ୍ଞା 2 ବାଲ୍ଟି ପାଣି ତାକୁ ଗାଧେଇବେ, ପାଣି ଢାଳିବେ। ତାପରେ କ'ଣ ନା ଛୁଆଁଛି ସେଇଟା ଆମ ଗାଁରେ କେଉଟ, କଂସାରୀ, ବ୍ରାହ୍ମଣ, ବିଶାଳ ଏମିତି ଆଳିଆ ସବୁ କିରି ଅଛନ୍ତି ସେଠି ଜାତି ଧୋବାର ସହିତ ସମସ୍ତେ ଯଦି ପାଣି ଢାଳିବେ, ସେ ପାଣିଟା ଅଶୁଦ୍ଧ ଶୁଖିଗଲା। ହଁ, ମୁଁ ଯେତେ ଯାହା କହିଲି ଆଜ୍ଞା, ଯେତେ ଲୋକ ଆମର ସେ 3 ଖଣ୍ଡ 4 ଖଣ୍ଡ ଗାଁରେ ଯିଏ ପାଣି ଢାଳିଲା ଆମ ଦୁଆରେ ଧୋଡ଼ ଧୋଡ଼ ବାଡ଼େଇବେ, ପାଣି ଉପରେ ପାଣିଟା ସେ ଟାଇଟ୍ ହେଇଯିବ। ତାପରେ ତା ଯେଉଁ ପ୍ରକାର ଭାଷା ଦୁର୍ଭାଷାରେ ମୋତେ ଗାଳି କଲେ, ସମସ୍ତେ ଅପ୍ରିୟ ମୋର ହେଇଲେ ଆଜ୍ଞା। ମୁଁ ସେଇ ଲୋକ, ଯଦି ବିଶ୍ୱାସ ହେଉନି ଆମ ଗାଁକୁ ଯାଇ ପଚାରନ୍ତୁ ଆଜ୍ଞା। ଏ କଥାଟା ବର୍ତ୍ତମାନ ସେ ନଳକୂଅଟାକୁ ଆଜ୍ଞା ତାପରେ ଗୋଟେ ସୋଲାର ପାଇପ୍ ଦେଇକରି ସେ ନଳକୂଅଟି ଡ୍ୟାମେଜ୍ କରି ତାପରେ ଗୋଟେ ଖୋପେ ପକେଇ ଥିବା ଭଲ ପାଇପ୍ଟାକୁ ଭାଙ୍ଗି ତାକୁ ପାଣି ଯାଇ ୟୁଜଲେସ୍ କରି ତାର ସୋଲାରଟେ କରିଦେଲି। ସେ ପାଣି ମଧ୍ୟ ପିଇବାକୁ ମଧ୍ୟ ଆଉ ହେଉନି। ଦେଖନ୍ତୁ, ମୁଁ କହିବାରେ କ'ଣ ଭୁଲ କହିଥିଲି? ଶୁଣିଥିଲେ ଏ ଅବସ୍ଥା ହେଇଥାନ୍ତା କି? ଜଣେ ଯେଉଁ ପଢ଼ିଥିଲେ ପାଠଟାକୁ ଯେଉଁ ପଢ଼ୁଛି, learning and understanding both are not equal. ବୁଝିବା ଶିଖିବା ସମ୍ପୂର୍ଣ୍ଣ ଦୁଇଟା ଯାକ ଅଲଗା ଆଜ୍ଞା। ଜଣେ ଶିଖିଛି ଆଜ୍ଞା, ସତ କହିବାକୁ କିଆଁ ଡରିବି? ସତ କହିପାରିବେ ପଛେ ମଲେ ମରିବେ। ଏଇଟା ଶିଖିଛି ଆଜ୍ଞା, କହିଦେଇପାରିବ। ଇଂଲିଶରେ ମଧ୍ୟ ଅପରାରେ ଯାଇକି ବିଭିନ୍ନ ଡାଇଲଗ ମାରିଦେଇ ପଳାଉଛି। ସତ୍ୟ MBBS ଡାକ୍ତର ମଧ୍ୟ ହାରିବ ଆଜ୍ଞା, ତାଙ୍କ ଯେଉଁ ସ୍ପିଡ଼ରେ କହିଦେବେ। ସେଇଟା କଥା ନାହିଁ, ବୁଝିଛି କେତିକି ସେ ଜାଣିବାର ଅଛି। ସେଥିରୁ ବୁଝିବା ଜଳ ବିନ୍ଦୁ ପାଇଁ ପ୍ରଚାର ହେଲା ଟିଭି ମାଧ୍ୟମରେ, ସବୁ ଶୁଣିଲେ ପ୍ରଚାରଟା ନାହିଁ, ପାଳିବାକୁ ପଡ଼ିବ ଆମକୁ। ଗୋଟିଏ ଜିନିଷ ଆପଣମାନଙ୍କୁ ଗୋଡ଼ା ହାତ ରିକ୍ୱେଷ୍ଟ କରୁଛି ମୋର ଭାଇ ଓ ଭଉଣୀମାନେ, କହିବାର ଶେଷରେ ଆଉ ଥରେ କେତେବେଳେ ଦେଖ ସମୟ କହିବି। ଯେହେତୁ ଆଜି ପୁରାଣ ଶାସ୍ତ୍ର ଆଡ଼େ ଯାଇନଥିଲି, ତାଙ୍କର ମାଆଙ୍କ ଘର ଆଡ଼େ ଯାଇନି ପୁରାଣ ପାଇଁ, ତାଙ୍କର ଟିକେ ଆଜି ଅଭିଷେକ ଥିଲା ମାର୍କଣ୍ଡେଶ୍ୱର ମନ୍ଦିରରେ, ତେଣୁ ମାଆଙ୍କର ଅନୁପସ୍ଥିତି ଥିଲା, ତେଣୁ ଭାଗବତ ଶିବ ପୁରାଣ ପଢ଼ିବାଟା ଆଜି ବନ୍ଦ ଥିଲା। ତେଣୁ ବସିଥିଲି, ଭାବିଲି ଏ ଯେଉଁ ନ୍ୟୁଜ୍ଟି ଦେଖିବା ପରେ ମନରେ ଟିକେ କଷ୍ଟ ଲାଗିଲା ଯେ ଏ ଯେଉଁ ଅଣ୍ଡା ଚାଉଳ ସବୁ ଯେଉଁ ଭାତ ତିଆରି ଯାହା ସବୁ ସ୍କୁଲ ଦାଣ୍ଡରେ ଫିଙ୍ଗିଦେଲେ ଆଜ୍ଞା ସେ ରନ୍ଧାଳି ଗୁଡ଼ା, ତମକୁ ଏତେ ତମକୁ ବେଖାତିର ଲାଗିଲା ଯେ ସିଏ କହିଲା କି ଥୋଇ ଦେଇକି ଚାପିକି ପଳେଇଥାନ୍ତେ। ସେ କମିଟି ବୁଝୁ, ନହେଲେ ବିଡ଼ିଓ ବୁଝୁ, ନହେଲେ ଚାପିକି ଗନ୍ଧିଆ ହେଇଯାଉ ସେଠି। ସିଏ ଦେଖିଛି ଆଜ୍ଞା, ସେ ଆଜିର କାଲିର ଘଟଣା ନା, ବାଲେଶ୍ୱର ପାଖରେ କେଉଁ ପ୍ରାଇମେରୀ କେଉଁ ହାଇସ୍କୁଲର ଘଟଣା, ନାଁଟା କହିଲା କି ମହାପାତ୍ର ନା କ'ଣ ହାଇସ୍କୁଲରେ ସେଠି ଅଣ୍ଡା ତରକାରୀ ଆଳୁ ସବୁ ସିଝା ହେଇଥିଲା, ସବୁ ଦାଣ୍ଡରେ ଫିଙ୍ଗିଦେଲେ ବାତ୍ୟଣ ଘରା। କ'ଣ ଇଏ ବ୍ୟବହାର ଆଜ୍ଞା?
କେତେ କଷ୍ଟରେ ସେ ପଇସାଟା କେଉଁଠୁ ଆଣିଥିଲେ ଭାବିଲେ। ଏଗୁଡ଼ାକ ଆମର ଯେଉଁ ପବ୍ଲିକ୍ ପଇସା, ଯେଉଁ ଯିଏକି ପଥର ବାଡ଼େଇକି ଆଜ୍ଞା ଦିନକୁ 50 ଟଙ୍କା ଆଣିଥିବ କି ମାଟି ରିକ୍ସା ଚଲେଇକି, ତା ପଇସାଟାକୁ ମଧ୍ୟ ଆପଣ ପିଇଦେଲେ ଜାଣିଥିବ। ଭାବିଲେନି ଯେ ସେ ପଇସା ଆପଣ ସରକାର ଦେଉଛି, କେଉଁଠୁ ଆଣିକି ସରକାର ଦେଉଛନ୍ତି? ଆମେ ଯେଉଁ ଭୋଗ କରୁଛେ ସରକାର ପଇସା, ସରକାର ମଧ୍ୟ ଯାହା ଖର୍ଚ୍ଚ କରୁଛନ୍ତି ସେଇଟା ମଧ୍ୟ ସରକାରୀ ପଇସା ହେଲା। ତେଣୁ ରିଜର୍ଭ ବ୍ୟାଙ୍କ ଯେତିକି ସବୁ ଟଙ୍କା ଲେଖା ହେଇଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଭାରତର ଟଙ୍କା। ତେଣୁ ଲେଖା ହେଇଛି 50 ଟଙ୍କା। I promise to bear the sum of the 50 rupees. ମୁଁ अदा करता हूँ, मैं अदा करता हूँ 50 रुपये का वचन देने के लिए। ମାନେ ଆମେ ଯେଉଁ ମୟୂର 10 ଟଙ୍କିଆଟା 1000 ହେଉଛି, ହନୁମାନ ପଇସାଟା 3 ଲକ୍ଷ ହେଉଛି, ସେ ଯେଉଁ ଇନ୍ଦିରା ଗାନ୍ଧୀ ଟଙ୍କାଟା 5 ଲକ୍ଷ ହେଉଛି ବୋଲୁଛୁ, ଏଗୁଡ଼ାକ ଦେଶଦ୍ରୋହୀ କାମ ଆଜ୍ଞା। ଯେହେତୁ ସେ ଲେଖା ହେଇଛି ମୁଁ ଧାର କରୁଛି 5 ଟଙ୍କାଟା ବୋଲେ ତ 5 ଟଙ୍କାରେ ବ୍ୟବହାର କରିପାରିବେ। 4 ଟଙ୍କା 99 ପଇସା ନାହିଁ କି 5 ଟଙ୍କା 1 ପଇସା ନାହିଁ। ଆମକୁ ଯଦି ସୁଖରେ ବଞ୍ଚିବାକୁ ଅଛି, ଭାରତ ସରକାରଙ୍କର ଯାହା ଗାଇଡ଼ଲାଇନ୍ସ ଅଛି, ଯେଉଁ ଯାହାକି ଆମର ଯେଉଁ ଲ ଆଣ୍ଡ ଅର୍ଡ଼ର ଅଛି, ତାକୁ ମାନିକି ସୁରକ୍ଷାରେ ଚଳିବା। ରାସ୍ତାଘାଟରେ ଯିବାବେଳେ ହେଲମେଟ୍ ବ୍ୟବହାର କରିବା, ଲାଇନ୍ରେ ଯିବା, ଇଣ୍ଡିକେଟର୍ ଦେଖେଇ ଯିବା, ବହୁତ କାନୁନରେ ବଞ୍ଚିଲେ ଆଜ୍ଞା ବଞ୍ଚିବା ସୁଖରେ। ଆଉ ଯାଉଥିବ ଯାଉଥିବ ଯାଉଥିବ, ରାଇଟ୍ କାଟିବା, ଲେଫ୍ଟ କରିବା, ତାପରେ ଦେଖିବ ସେ ସ୍କୁଟିରୁ ପଡ଼ି ସିଏ ଆହତ, ବାଇକ୍ରୁ ଖସିକି ମୃତ, ଏଗୁଡ଼ାକ ଆଜ୍ଞା ହେବ। ଆକୁ ମାଳିକାରେ ଏଇଟା ଲେଖା ହେଇନି। ମାଳିକାରେ କହିଛି 70 କିଲୋମିଟର ଗାଡ଼ି ଚଲାଇବା ପାଇଁ 80 କିଲୋମିଟର ମଝିରେ ଆ ପଛରେ ପଶି ତାକୁ ଓଭରଟେକ୍ କରି ଅଖା ବୁଝିଲା ଧରିଥିବ, କାହା ଉପରେ ଓଭରଟେକ୍ କରି ପଳାଉଥିବ ମଝିରେ। ଟାଉନ୍ ଭିତରେ କୌଣସି ଗାଡ଼ିକି କୌଣସି ଗାଡ଼ି ଓଭରଟେକ୍ କରିବାର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ନାହିଁ ଆଜ୍ଞା। ମାତ୍ର ସମସ୍ତେ କରୁଛନ୍ତି ଆଜ୍ଞା। ଦେଖନ୍ତୁ, ମୁଁ ଗୋଟେ ଡ୍ରାଇଭର ମଧ୍ୟ ଫୁଲବାଣୀ ଟ୍ରେନିଂରେ ଆଜ୍ଞା, ଆମଲାପଡ଼ା ଡ୍ରାଇଭିଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ଆଜ୍ଞା ଟ୍ରେନିଂ ହେଇଥିଲି, ପଢ଼ିଥିଲି ଅର୍ଡ଼ର ଅନୁସାରେ ଯେ ଗାଡ଼ି ସହର ଭିତରେ ଗୋଟେ ଓଭରଟେକ୍ ଯଦି ନେରୋ ରାସ୍ତା ଥାଉଛି, ସେଇଥିରେ ଓଭରଟେକ୍ କରିବାକୁ ହେବନି। ଯାହା ପଛେ ପଛେ ଏକା ତୁମେ ଯାଇପାରିବ। ସୁବିଧା କିଛି ସାଇଡ଼୍ ଦେଲା ବୋଲେ ତୁମେ ଯିବ। ତୁମେ ଯଦି ଆବଶ୍ୟକ ଅଛି ହର୍ନ ମାରିବ, ସେ ସାଇଡ଼୍ କରିକି ଦେଲେ ଆଉ ଓଭର ତ ମୁଁ କେମିତି କାଟିକି ପଳେଇବି, ଇଏ ଧର୍ମ ନାହିଁ। ଯଦି ବଞ୍ଚିବାକୁ ଇଚ୍ଛା ଅଛି, ଭଗବାନଙ୍କ ନାମ ଜପ କରନ୍ତୁ, କିଛି ଦାନ ପୁଣ୍ୟ କରନ୍ତୁ, ପରର ଉପକାର କରନ୍ତୁ, ତା ସହିତ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ମାନନ୍ତୁ। ସବୁବେଳେ ଦୁଇଟାକୁ ଲକ୍ଷ୍ୟ କରନ୍ତୁ, ଯେହେତୁ ଆମକୁ ରୋଗ ଲୋଡ଼ା ନାହିଁ କି ଆମକୁ ଥାନା ଲୋଡ଼ା ନାହିଁ କିମ୍ବା କୋର୍ଟ କଚେରୀ ଲୋଡ଼ା ନାହିଁ। ଏଇ ଦୁଇଟାକୁ ବଞ୍ଚିବାକୁ ହେଲେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ମାନିବାକୁ ପଡ଼ିବ, ଯାହାଦ୍ୱାରା ଆପଣ ସୁରକ୍ଷାରେ ରହିବେ। ସରକାରଙ୍କର କୌଣସି ପ୍ରକାର ସରକାର ଆପଣଙ୍କ ଉପରେ ଯେଉଁ କଷ୍ଟଦାୟକ କିମ୍ବା କଷ୍ଟ ଆପଣଙ୍କୁ ଦଣ୍ଡିତ କରିବେନି। ଦ୍ୱିତୀୟ କି ଭଗବାନଙ୍କର ନିୟମରେ ମାନିଲେ ଭଗବାନ ମଧ୍ୟ ଦଣ୍ଡିତ କରିବେନି। ମଣିଷ ଜୀବନ ସାର୍ଥକ ହେଇଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭୁଲ ଥିଲେ କ୍ଷମା ଦେବେ ଆଜ୍ଞା। କହୁ କହୁ ବହୁତ କଥା କହିଦେଲି। ଦେଖିବା ସମୟ ଦେଖି ଆଉ ଥରେ ଭଗବାନଙ୍କର ନିର୍ଦ୍ଦେଶ ହେବ। ଆପଣମାନେ ଯେ ପ୍ରକୃତ ଏଇଟାକୁ ମୋତେ ଭଲ ପାଉଛନ୍ତି, ଏଇଟାକୁ କେମିତି ସାର୍ବଜନବାଦୀ, ଏଇଟା ମୁଁ ଆଜି ରିକ୍ୱେଷ୍ଟ କରୁଛି ଆପଣଙ୍କୁ ଯେ ସେୟାର କରିଦିଅନ୍ତୁ। ମୋତେ ଲାଇକ୍ ଲୋଡ଼ା ନାହିଁ କି ମୋର ସବସ୍କ୍ରାଇବ୍ ଲୋଡ଼ା ନାହିଁ। କ'ଣ ହେଉଛି ଯେ ଲାଇକ୍ରେ କି ସବସ୍କ୍ରାଇବ୍ ମୋତେ ଜଣା ନାହିଁ, କିନ୍ତୁ ମୋର ବିଚାର ଯେ ନିଶ୍ଚୟ ଆପଣମାନେ ଶୁଣୁଛନ୍ତି, ବହୁତ ଲୋକ ଦେଖୁଛି, ମୁଁ ଯେତିକି ଜାଣିପାରୁଛି, କିନ୍ତୁ ହ୍ୱାଟ୍ସଆପ୍ରେ ବି ଜାଣୁଛି ଯେତିକି ଲୋକ ଶୁଣି ଦେଖିଥାଉଛନ୍ତି। ତେଣୁ ସରିଲା ପର୍ଯ୍ୟନ୍ତ ଶୁଣିବେ, ଭଲ ଲାଗିଲେ ଶୁଣିବେ, ନହେଲେ ଆରଥରକୁ ଆଉ ନେକ୍ସଟ ପ୍ରୋଗ୍ରାମଟା ଆଉ ଶୁଣିବେନି। ଯଦି ଭଲ ଲାଗିଛି ନିଶ୍ଚୟ ଅପେକ୍ଷା କରି ରଖିଥିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।